ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ମୁଁ ଆପଣଙ୍କୁ ଜିକେର ହିରୋ କରିଦେବି, ସେଟା ଫୁଲ୍ ଟୁ ଫୁଲ୍ ମାର୍କ, ଗୋଟିଏ ବି କ୍ୱେଶ୍ଚନ ବାହାରୁ ଯିବ ନାହିଁ। ବହୁତ ଆନାଲିସିସ୍ କରିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ସେଟ୍ କରୁଛି। OSAP, LTR, CGL, OSSC, OSSSC, OPSC ର ପ୍ରିଲିମକୁ ମୁଁ ଟାର୍ଗେଟ କରିକି ସେଟ୍ କରି ଚାଲିଛି। ତେଣୁ ଆରାମସେ ଦେଖି ଚାଲନ୍ତୁ, କୌଣସି ଗୋଟିଏ କ୍ୱେଶ୍ଚନ ବାହାରକୁ ଯିବେନି। ପୁରା ନର୍ମାଲ, ପୁରା ଭଲ ଲେଭେଲର ପ୍ରିପାରେସନ ମୁଁ ଆପଣଙ୍କୁ କରେଇଦେବି। ତ ଚାଲନ୍ତୁ, ପୁରା ବିଟ୍ ବାଇ ବିଟ୍ ଦେଖିବା। 50ଟା କ୍ୱେଶ୍ଚନ ମୁଁ ଆଜି କରିବି। ଆଉ 50ଟାରୁ ଆପଣ କେତେଟା ଠିକ୍ କଲେ, ଗୋଟେ ଯଦି ଠିକ୍ କରିବେ ଗୋଟେ ମାର୍କ, ଗୋଟେ ଯଦି ଭୁଲ କରିବେ 0.25 ମାଇନସ୍ କରିକି ମୋତେ ଆପଣ ଲାଷ୍ଟକୁ ବତେଇବେ। ଆଉ 50ଟାର ମିନିମମ୍ 500 ଜିନିଷ ମୁଁ ଆପଣଙ୍କୁ ଜଣେଇବି। 50ଟା ନୁହେଁ କି ଟଙ୍ଗ ଟାଙ୍ଗ କରିକି ସାରିଦେଇ କିଛି ମୂଲ୍ୟ ନାହିଁ, କାରଣ କୋଉଠି ପ୍ରିପାରେସନର କୋଉଠି କୋଉ ଜାଗାରୁ କ୍ୱେଶ୍ଚନ ପଡ଼ିବ ଆପଣ ଜାଣିନାହାନ୍ତି। ହୁଏତ କ୍ୱେଶ୍ଚନ ନ ପଡ଼ିକି ଏକ୍ସପ୍ଲାନେସନ ବି ଆମର ପଡୁଛି କ୍ୱେଶ୍ଚନ। ତ ସେଥିପାଇଁ ରେଡି ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଟାଇମ୍ ଲସ୍ କରିବା ନାହିଁ। 1 ନମ୍ବର କ୍ୱେଶ୍ଚନ ଦେଖନ୍ତୁ dear, where is the hot water spring Atri located? ଉଷ୍ଣ ପ୍ରସ୍ରବଣ ଅଟେରୀ ଆପଣଙ୍କର କୋଉଠି ଅଛି? ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ନା ଜଗତସିଂହପୁର ଡିଷ୍ଟ୍ରିକ୍ଟ? ଆପଣ କହିବେ, ସାର୍, ଆମେ ସମସ୍ତେ ଜାଣିଛୁ ଏଇଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ବୁଝିପାରିଲେ? ମନେ ରଖିଥିବେ। ଏଇଟା କୋଉ ଟାଇପର ଆପଣଙ୍କର ଉଷ୍ଣ ପ୍ରସ୍ରବଣ ଜଳପ୍ରପାତ? ଆପଣ କହିବେ, ସାର୍, ଏଇଟା ହଉଛି ଆପଣଙ୍କର ପେରିନିଆଲ। ପେରିନିଆଲ ମତେ କହିବେ ତ ପେରିନିଆଲ ମାନେ କ'ଣ? ମୁଁ ଆପଣଙ୍କୁ କହିଛି, ପେରିନିଆଲ, NNAL, ବୁଝିଲେ ନା କି ନାହିଁ? ପେରିନିଆଲ ହଟ୍ ସ୍ପ୍ରିଙ୍ଗ, ଏଟା ହଟ୍ ସ୍ପ୍ରିଙ୍ଗ ହେଲା। କ୍ଲିୟର? ଆଚ୍ଛା ଶୁଣନ୍ତୁ ନା, ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି। ଏଇଟା ତ କ୍ୱେଶ୍ଚନ ଯିଏ ଜାଣିଥିବେ ଆନ୍ସର ମାରିଥିବେ, ଆଉ ଯେଉଁମାନେ ଜାଣିଛନ୍ତି ସବୁ ଜିନିଷ ନେକ୍ସଟ କ୍ୱେଶ୍ଚନ ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ରିଭିଜନ କରେଇ ଦେଉ। ଶୁଣନ୍ତୁ, ଆକ୍ଚୁଆଲି ଆମର କେତେଟା ଆପଣଙ୍କର ଜଳପ୍ରପାତ, ଏଇ ଯୋଉ ଉଷ୍ଣ ପ୍ରସ୍ରବଣ ଜଳପ୍ରପାତ ଅଛି ଆପଣଙ୍କ ଟୋଟାଲ 5 ହଟ୍ ସ୍ପ୍ରିଙ୍ଗ ଅଛି। ହଟ୍ ସ୍ପ୍ରିଙ୍ଗ ଅଛି। କ'ଣ କ'ଣ ସେ ପାଞ୍ଚଟା ଯାକ? ପାଞ୍ଚଟା ଯାକ ବତଉଛି କ'ଣ କ'ଣ। ଆପଣ କହିବେ, ସାର୍, ଗୋଟେ ତ ଆମେ ଅଟ୍ରି ଦେଖିଲେ। ମୁଁ କହିବି ଠିକ ଅଛି, ଖୋର୍ଦ୍ଧାରେ ଅଛି, ଆମେ ଦେଖିଲେ। ଆଉ ଗୋଟେ ଅଛି ଆପଣଙ୍କର କ'ଣ? ଆପଣଙ୍କର ସେ ତାରାବାଲୋ, ତାରାବାଲୋ, ବୁଝିପାରିଲେ କି ନାହିଁ? Hot water spring, hot water spring, ବୁଝିପାରିଲେ? ଆଚ୍ଛା, ଏଇଟା ଆପଣଙ୍କ କୋଉଠି ଅଛି ତାରାବାଲୋଟା? ଆପଣଙ୍କ ସାର୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଯୋଉଟାକୁ କହୁଛନ୍ତି ଲାର୍ଜେଷ୍ଟ ବୋଲି ସବୁ ଯୋଉ ଆପଣଙ୍କର ଉଷ୍ଣ ପ୍ରସ୍ରବଣ ଜଳପ୍ରପାତ ଠାରୁ ଏଇଟା ଆପଣଙ୍କ ଟିକେ ବଡ ସବୁଠାରୁ, ବୁଝିପାରିଲେ? ଆଚ୍ଛା, ଆଉ କ'ଣ? ଏଇଟା ତ 2 ନମ୍ବର ଗଲା, ଏଇଟା 1 ନମ୍ବର ମାର୍କ ରଖୁଥିବେ, 1 ନମ୍ବର, 2 ନମ୍ବର ଗଲା। 3 ନମ୍ବର କ'ଣ ଆପଣଙ୍କ ସାର୍? ଆଉ ଗୋଟେ ଅଛି ଆପଣଙ୍କର ଦେଉଳି ଝରଣା, ଦେଉଳି ଝର ଯୋଉ କହୁଛି, ଝରଣା ନୁହେଁ ଝର, ଦେଉଳି ଝର ଆପଣଙ୍କର ଅଛି କୋଉଠି? ଏଟା ବି ଆପଣଙ୍କର ହଟ୍ ୱାଟର ସ୍ପ୍ରିଙ୍ଗଟା ଅଛି କୋଉଠି ଆପଣ ସାର୍? ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବୁଝିପାରିଲେ? ତେଣୁ ତିନିଟା ଗଲା। ଆଉ କେତେଟା ଆପଣଙ୍କ ସାର୍? ଆଉ ଦିଟା ରହିଲା, ଯେମିତି ମନେ ରଖନ୍ତୁ। ଆଉ କ'ଣ ଆପଣଙ୍କ ସାର୍? ଆଉ ଗୋଟେ ଅଛି ଆପଣଙ୍କର, ୟାର ଗୋଟେ ସେକେଣ୍ଡ ଲିଭିଗଲା। ଆଉ ଗୋଟେ ହଉଛି ଆପଣଙ୍କର ଅଲଗା କାଳି କରିଦେବା। 4 ନମ୍ବର ଦେଖନ୍ତୁ, 4 ନମ୍ବର ହଉଛି କ'ଣ ନା ଆପଣଙ୍କ ସାର୍ ତପ୍ତ ପାଣି, ତପ୍ତ ପାଣି ୱାଟର ସ୍ପ୍ରିଙ୍ଗ। ତପ୍ତ ପାଣି ଆପଣଙ୍କର କୋଉଠି ଅଛି? ଆପଣଙ୍କ ସାର୍ ଗଞ୍ଜାମରେ ଅଛି, ଗଞ୍ଜାମ, ବୁଝିଲେ ନା? ତ ତା ପାଖରେ ଗୋଟେ ମନ୍ଦିର ବି ଅଛି, ନୀଳକଣ୍ଠେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ଯୋଉମାନେ ଜାଣିଥିବେ ଟେମ୍ପୁଲ ଯୋଉଟା, ତ ଯୋଉମାନେ ବ୍ରହ୍ମପୁର ଗଞ୍ଜାମ ପିଲା ହେଇଥିବେ ତ ସେମାନେ ଆରାମସେ ଜାଣିଥିବେ। ବାକି ଆପଣମାନେ ବି ଜାଣନ୍ତୁ ଯେ ତପ୍ତପାଣି ପାଖରେ ଗୋଟେ ମନ୍ଦିର ଅଛି ଯାହାର ନାଁ ହଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଆଚ୍ଛା, ଆଉ ଗୋଟେ କ'ଣ 5 ନମ୍ବର କୋଉଟା ଅଛି ଆପଣ କହିବେ, ସାର୍ ବଂଶକେଳା, ବଂଶକେଳା ୱାଟର ସ୍ପ୍ରିଙ୍ଗ। ଏଇଟା କୋଉଠି ଅଛି କହିଲେ ଆପଣ ସାର୍ କଳାହାଣ୍ଡି ଠାରେ, କଳାହାଣ୍ଡି, ବୁଝିପାରିଲେ? ତେଣୁ ଏଇ ପାଞ୍ଚଟା ଯାକ ମନେ ରଖିବେନି, କ୍ଲିୟର? ସରି, ମୁଁ କହୁଛି ମନେ ରଖିବେନି, ମନେ ରଖିବେ। ତେଣୁ ଏତିକି ଥିଲା ଇମ୍ପୋର୍ଟାଣ୍ଟ ମାନେ ଆପଣଙ୍କ ହଟ୍ ୱାଟର ସ୍ପ୍ରିଙ୍ଗ ଉପରେ। ଏବେ ଦେଖନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, when did Odisha famine takes place? କେବେ ଓଡ଼ିଶା ଫେମାଇନଟା ହେଲା? ତ 1866, 1896, ଏଇ ତ ଚାରିଟା ଅପସନ ଭିତରୁ ଆପଣ ଗୋଟେ ବାଛିଲେଣି କି ନାହିଁ? ଦେଖନ୍ତୁ, ସେଇଟା କହୁଛନ୍ତି କ'ଣ କହିଲେ? ନଅ ଅଙ୍କ ଦୁର୍ଭିକ୍ଷ। କ'ଣ କହୁଛନ୍ତି ନା ନଅ ଅଙ୍କ ଦୁର୍ଭିକ୍ଷ ବୋଲି କହୁଛନ୍ତି, ଦୁର୍ଭିକ୍ଷ ବୋଲି କହୁଛନ୍ତି, ନଅ ଅଙ୍କ ଦୁର୍ଭିକ୍ଷ। ଆପଣମାନେ ଜାଣିଥିବେ କାହିଁକି ନଅ ଅଙ୍କ ଦୁର୍ଭିକ୍ଷ କହନ୍ତି କ'ଣ, ମୁଁ ଆପଣଙ୍କୁ ବତଉଛି, ଶୁଣନ୍ତୁ। ତ କେବେ ସେଟା ହେଇଥିଲା ଆପଣ ସାର୍? 1866 ମସିହାରେ ହେଇଥିଲା। ବାକି ଏବେ ଆପଣଙ୍କର ଗଲା କ'ଣରେ? ଆପଣଙ୍କ ସାର୍ ଦାନା ଗଲା। ତେଣୁ ଏଇ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାଇକ୍ଲୋନ ଗୁଡାକ ମୁଁ ଆପଣଙ୍କର ଏଇ ଯୋଉ 2024ରେ 25ର, ୟା ପୂର୍ବରୁ ବହୁତ ପୂର୍ବରୁ ପଢିବ ନାହିଁ। ଅନନେସେସରି ଯୋଉମାନେ ବି ପଢଉଛନ୍ତି ସେଗୁଡା ସବୁ ଧ୍ୟାନ ଦିଅନ୍ତୁନି, ବେଶୀ ଭିତରକୁ ପଢିବ ନାହିଁ। 2024-25ର ଆମ ଇଣ୍ଡିଆର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ହେଇଛି ଆଉ ଆଗକୁ କିଏ କ'ଣ କ'ଣ ସବୁ ହବ, ତ ସେଇଗୁଡା ହିଁ ଜାଣନ୍ତୁ, କରେଣ୍ଟ ଆଫେୟାର ରେସ୍ପେକ୍ଟରୁ ଜାଣନ୍ତୁ। ଏଇ ଜିନିଷର ଅତି ଡେପ୍ଥକୁ ଯାଇ କିଛି ଲାଭ ନାହିଁ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ତେଣୁ ଆପଣଙ୍କ ଉପରେ ଡିପେଣ୍ଡ ଆପଣ କ'ଣ ପଢିବେ ନାହିଁ, କିନ୍ତୁ ମୋର ବତେଇଦେଲି ଯେ କ'ଣ ପଢିବା ଦରକାର। ଆଚ୍ଛା, ଓଡ଼ିଶା ଫେମାଇନ୍ ଆପଣଙ୍କର 1866 ମସିହାରେ ହେଇଥିଲା। ମୁଁ କହିବି ଠିକ୍ ଅଛି। ତ ସେତେବେଳେ ରାଜା କିଏ ଥିଲେ? ଆପଣ କହିବେ ସେତେବେଳେ ଗଜପତିର କିଙ୍ଗ ଥିଲେ, ଗଜପତି କିଙ୍ଗ। ତ ତାଙ୍କ ନାଁ କ'ଣ ନା ଆପଣଙ୍କ ଦିବ୍ୟ ଶଙ୍କର ଦେବ, ଦିବ୍ୟ ଶଙ୍କର ଦେବ, ବୁଝିଲେ ନା? ଦିବ୍ୟ ଶଙ୍କର ଦେବ। ଆଉ ଏଙ୍କର ନାଇନ୍ଥ ମାନେ ଯୋଉ ଶାସନର ନଅତମ ଇୟରରେ ଏଇ ଜିନିଷଟା ହେଇଥିଲା ବୋଲି ୟାକୁ କହନ୍ତି ନଅଙ୍କ ଦୁର୍ଭିକ୍ଷ ବୋଲି କହନ୍ତି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଉ ବି ନଅଙ୍କର ମିନିଂ ବି ସେତେବେଳେ ରଖା ହେଇଥିଲା କ'ଣ? ପ୍ରତି 10 ଜଣଙ୍କରୁ ନଅ ଜଣଙ୍କର ଡେଥ୍ ହେଇଥିଲା। ବୁଝିପାରିଲେ କି ନାଇଁ? ତ ତାକୁ ବି ବେସ୍ କରିକି ଏମିତି କୁହାଯାଏ। ତ ହାଲକା ଟିକେ ମନେ ରଖିଥାନ୍ତୁ, ଯଦି କିଏ ପଚାରିଦେଲା ଆପଣ କହିପାରିବେ। ଆଚ୍ଛା, ତ କେବେ ହେଇଥିଲା ଆପଣଙ୍କ ସାର୍? ଏଇଟା ହେଇଥିଲା। ଆଉ ଏତିକି ଜିନିଷ ଜାଣିଥାନ୍ତୁ ୟାର, ବେଶୀ ଡେପ୍ଥକୁ ଗଲେ ଖରାପ। ଦେଖନ୍ତୁ, When were Bihar and Odisha split into separate provinces? ଦେଖନ୍ତୁ, ବିହାର ଆଉ ଓଡ଼ିଶା କେବେ ଅଲଗା ଅଲଗା ହେଲେ? 1 ଏପ୍ରିଲ ତ ହେଲେ। ମୁଁ କହିବି ଠିକ ଅଛି, ସେଥିପାଇଁ ତ ଆମେ ଉତ୍କଳ ଦିବସ ପାଳନ କରନ୍ତି 1 ଏପ୍ରିଲକୁ। ତେଣୁ ସବୁଆଡ଼େ 1 ଏପ୍ରିଲ ଅଛି। କିନ୍ତୁ ବାରିକି ସେ କଭର କରନ୍ତୁ ଯେ 1936 ମସିହାର। ତ ତିନିଟା କ୍ୱେଶ୍ଚନରୁ ତିନିଟାରୁ ତିନିଟା ରଖିଲେଣି ନାଇଁ ଆପଣ? ଜମା ବି ଭୁଲ କରିବେନି। ମୁଁ ଏ ସବୁ ଜିନିଷ ଆପଣଙ୍କ ସହିତ ଡିସ୍କସନ କରୁଛି। ଏଇଟା ଗୋଟେ ପ୍ରାକ୍ଟିସ ସେସନ ଭଳିଆ ନିଅନ୍ତୁ। ଆଚ୍ଛା, ତ 1 ଏପ୍ରିଲ 1936 ମସିହାରେ ଆପଣଙ୍କର ଓଡ଼ିଶା ଆଉ ବିହାର ସ୍ପ୍ଲିଟ୍ ହେଲା। କିନ୍ତୁ ଓଡ଼ିଶା ବିହାର ଦି ଜଣ ମିଶିକି ଆପଣଙ୍କର ବେଙ୍ଗଲଠୁ ଅଲଗା ହେଇଥିଲେ, ବେଙ୍ଗଲ ପ୍ରେସିଡେନ୍ସିଠୁ ଅଲଗା ହେଇଥିଲେ। ତ ସେଇଟା କୋଉ ବର୍ଷ ହେଇଥିଲେ ଆପଣଙ୍କ? ସେଇଟା ସାର୍ ହେଇଥିଲେ 1912 ମସିହାରେ ହେଇଥିଲେ। ବୁଝିପାରିଲେ ନା ମୁଁ କଣ କହିଲି? ପ୍ରଥମେ ବିହାର, ଓଡ଼ିଶା, ବେଙ୍ଗଲ ଗୋଟିଏ ଥିଲେ। ତ ବେଙ୍ଗଲଠୁ ଅଲଗା ହେଇକି ପଳେଇ ଆସିଥିଲେ ଓଡ଼ିଶା ଆଉ ବିହାର। ବୁଝିପାରିଲେ ନା? ତ କେବେ ଆସିଥିଲେ? 1912 ମସିହାରେ ଆଇଥିଲେ ବେଙ୍ଗଲ ପ୍ରେସିଡେନ୍ସି ଅଲଗା ହେଇକି। ତାପରେ ଆଉ ବେଙ୍ଗଲ ଆଉ ଓଡ଼ିଶା ଅଲଗା ହେଇଗଲେ। ତ ସେଥିପାଇଁ ଓଡ଼ିଶା ସ୍ୱତନ୍ତ୍ର ହେଇଗଲା 1 ଏପ୍ରିଲ 1936 ମସିହାରେ। କ୍ଲିୟର? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, On which bank of river is Dhauli located? ତ ଧଉଳି କୋଉ ନଦୀ କୂଳରେ ଅଛି? ଦେଖନ୍ତୁ, ନଦୀ ଉପରେ କ୍ୱେଶ୍ଚନ 100% ଆସିବ। ଆପଣମାନେ ପଚାରୁଛନ୍ତି ନା କେମିତି ସ୍ମାର୍ଟ ଷ୍ଟଡି କରିବେ? ତ ବାସ୍ ମାରି ଦିଅନ୍ତୁ ଯୋଉ Odisha river system by Crack Government Exam। ଥରିଏ ଦେଖି ଦେଇକି ଯାଆନ୍ତୁ, ଲକ୍ଷାଧିକ ପିଲା ଦେଖିଲେଣି। ଆଉ ଲାଇଫ ଲଙ୍ଗ ଆପଣଙ୍କୁ ରିଭର ସିଷ୍ଟମ ଉପରେ କିଛି ଟେନସନ ରହିବନି। ପୁରା ଟ୍ରିକରେ ଯୋଉ ଆପଣଙ୍କର ଯେମିତି ଟ୍ରିବ୍ୟୁଟାରୀ କୋଉ ଗୁଡାକ, ଡିଷ୍ଟ୍ରିବ୍ୟୁଟାରୀ କୋଉ ଗୁଡାକ, ଯେମିତି ଆପଣଙ୍କ ମହାନଦୀ ହେଲା, ତାର ଟ୍ରିବ୍ୟୁଟାରୀ କ'ଣ, ତାର ରାଇଟ୍ ଟ୍ରିବ୍ୟୁଟାରୀ କ'ଣ, ପରୀକ୍ଷାରେ ପଡେ, କୋଉ କୋଉ ସିଟି ଦେଇକି ଯାଇଛି, ମୁଁ ସବୁ କଭର କରିଛି। ତ ଥରିଏ ଦେଖିଦିଅନ୍ତୁ, ଲାଇଫ ଲଙ୍ଗ ଆପଣଙ୍କୁ ଆଉ ଟେନସନ ହିଁ କେବେ ରହିବ ନାହିଁ। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଛାଡ଼ନ୍ତୁ, ଆଉ ଏବେ ଡିସ୍କସନ କରନ୍ତୁ। ଏଠି ଆସିକି କୁହନ୍ତୁ ଯେ ଅପସନ ଆପଣଙ୍କ ଦୟା ନଦୀ କୂଳ ପାଖରେ ଅଛି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ଆପଣଙ୍କ ଧଉଳି ସ୍ତୂପ ହେଲା କି, ଧଉଳି ସ୍ତୂପଟାକୁ ବନେଇଥିଲେ କି ଆପଣଙ୍କ ସାର୍? କଳିଙ୍ଗ ନୃପନ ବୁଦ୍ଧ ସଂଘ। ଧଉଳିଟା କ'ଣ କହନ୍ତି ଆପଣଙ୍କ ସାର୍? ପିସ୍ ପଗୋଡା ବୋଲି କହନ୍ତି। ବ୍ଲାକ୍ ପଗୋଡା କାହାକୁ କହନ୍ତି ନା ଆମର ଯୋଉ କୋଉଟା ଆପଣଙ୍କର କୋଣାର୍କକୁ କୁହନ୍ତି। ହ୍ୱାଇଟ୍ ପଗୋଡା ଆମର ଜଗନ୍ନାଥ ମନ୍ଦିରକୁ କହନ୍ତି। ଆଚ୍ଛା, ତ ସେ କଥା ତ ଆପଣ ଜାଣିଛନ୍ତି। ମତେ କୁହନ୍ତୁ, ଦୟାନଦୀ କୂଳ ପାଖରେ ଆଉ କ'ଣ ହେଇଥିଲା? ଆପଣ କହିବେ ସାର୍, କଳିଙ୍ଗ ୱାର ହେଇଥିଲା। କଳିଙ୍ଗ ୱାର, ବୁଝିଲେ ନା? ତ କଳିଙ୍ଗ ୱାର କାହା କାହା ଭିତରେ ହେଇଥିଲା? ଏଟା ବି ପରୀକ୍ଷାରେ ପଡେ। ଆପଣ ସାର୍, କଳିଙ୍ଗ ୱାର ଯୋଉ ହେଇଥିଲା, କେବେ ହେଇଥିଲା କୁହନ୍ତୁ ଆଗେ। ମୁଁ କହିବି ୟାର 261 ବିସିରେ ହେଇଥିଲା। କ'ଣ ମତେ ପଚାରୁଛନ୍ତି, ମୁଁ କ'ଣ ଜାଣିନି? ଆଚ୍ଛା, ଆପଣ କହିଲେ ଦେଖିବା, ଯୋଉ କଳିଙ୍ଗ ୱାର 261 ବିସିର ହେଇଥିଲା, କାହା କାହା ଭିତରେ ହେଇଥିଲା? ଆପଣ କହିବେ ସାର୍, ମୌର୍ୟା କିଙ୍ଗ। ମୌର୍ୟା କିଙ୍ଗ, ମୌର୍ୟା କିଙ୍ଗ ଆପଣଙ୍କର କିଏ ନା ଆପଣଙ୍କର ଅଶୋକ। ଅଶୋକ Maurya king and or versus state of Kalinga, state of Kalinga. ତ କଳିଙ୍ଗର ରାଜା, କଳିଙ୍ଗ ସେନା ଆଉ ଆପଣଙ୍କର ଅଶୋକ ସେନା, ଯୋଉ ମୌର୍ୟା କିଙ୍ଗକୁ ବିଲଙ୍ଗସ୍ କରନ୍ତି, ତାଙ୍କରି ଭିତରେ ଯୁଦ୍ଧଟା ହେଇଥିଲା। ଆପଣଙ୍କ ସାର୍, ଆପଣ ଜାଣିଲେ କେମିତି? ମୁଁ କହିବି ୟାର ହିଷ୍ଟ୍ରିରେ ଲେଖା ହେଇଛି। ଆଉ କୋଉଠି ଲେଖା ହେଇଛି ବୋଲି ପରୀକ୍ଷାରେ ପଡେ? ଆପଣ କହିବେ ସାର୍, ସେଇଟା ଆପଣଙ୍କର ଯୋଉ 13th rock edict of ଅଶୋକାରେ ଏଟା ମେନସନ ଅଛି। ବୁଝିଲେ? ଏଲାବରେଟ୍ ଅଛି କଳିଙ୍ଗ ୱାର ବିଷୟରେ। ବୁଝିପାରିଲେ କି ନାଇଁ? ଆପଣ ବି ଦେଖିପାରିବେ, ଯୋଉ 13ତମ ଯୋଉ ରକ୍ ଶିଳାରେ ଖୋଦେଇ ହେଇକି ଲେଖା ହେଇଛି ଯେ କଳିଙ୍ଗ ୱାର ହେଇଥିଲା, ଆପଣଙ୍କର କାହା କାହାଙ୍କ ଭିତରେ ହେଇଥିଲା, ସବୁ ଲେଖା ହେଇଛି। ଆଚ୍ଛା, ଅଶୋକା ନୁହେଁ କି? ଅଶୋକା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କିଙ୍ଗ। ଆଚ୍ଛା, ତାଙ୍କର ପୁଅ ନାଁ କ'ଣ ଆପଣଙ୍କ ସାର୍? ମହେନ୍ଦ୍ର। ମହେନ୍ଦ୍ର, ଆରେ ବାହୁବଳୀ ନୁହେଁ ୟାର, ମହେନ୍ଦ୍ର, ବାହୁବଳୀ ନୁହେଁ, ମନେ ରଖିଥିବେ ମହେନ୍ଦ୍ର। ଆଉ ଝିଅଙ୍କ ନାଁ କ'ଣ ଥିଲା ଆପଣଙ୍କ ସାର୍? ସଂଘମିତ୍ରା। ସଂଘମିତ୍ରା। ଆପଣଙ୍କ ସାର୍, ଏଙ୍କ ନାଁ କ'ଣ ପାଇଁ କହୁଛନ୍ତି? ୟାର ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଜିନିଷ ମୁଁ ଖାଲିରେ କହୁନି। ଆପଣମାନଙ୍କୁ ଲାଗୁଛି ମୁଁ ଆପଣଙ୍କ ସହିତ ଗପ କହୁଛି ବୋଲି? ପିଲା ଜଣେ ଜଣେ କମେଣ୍ଟ କରୁଛନ୍ତି କି ସାର୍, ଆପଣ ଟିକେ କମ୍ କୁହନ୍ତୁ। ଆରେ, ଏଇସବୁ ଜିନିଷ ଗୁଡ଼ା କ୍ୱେଶ୍ଚନରେ, ମୁଁ କିଛି ଅନନେସେସରି କ୍ୱେଶ୍ଚନ ଡିସ୍କସନ କରେ ହିଁ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ କ'ଣ ନା, When was the bill for renaming Orissa to Odisha passed in Rajya Sabha? କେବେ ଆପଣଙ୍କର ବିଲ୍ଟା ହେଲା? ଆଗରୁ ଆମର ଓଡ଼ିଶା ଥିଲା, ସେଥିପାଇଁ ପୁରୁଣା ଗାଡ଼ି ଭେହିକିଲ ଗୁଡାକ ଦେଖିବେ OR ରୁ ଷ୍ଟାର୍ଟ ହଉଥିଲା ନମ୍ବର, କିନ୍ତୁ ଏବେ ଦେଖନ୍ତୁ OD ରୁ ଷ୍ଟାର୍ଟ ହଉଛି, ନୁହେଁ କି? ତ କାରଣ ଆଗରୁ ଥିଲା ଓଡ଼ିଶା, ଏବେ ଆମର କ'ଣ ନା ଓଡ଼ିଶା। ତ ଓଡ଼ିଶାରୁ ଓଡ଼ିଶାକୁ ହବା ପାଇଁ ବି ଗୋଟେ ରାଜ୍ୟସଭାରେ ଗୋଟେ ବିଲ୍ ପାରିତ ହେଇଥିଲା। ତ ସେଟା କେବେ ହେଇଥିଲା? 24 ମାର୍ଚ୍ଚରେ ତ ହେଇଥିଲା। ମୁଁ କହିବି ଠିକ ଅଛି, ବର୍ଷ ମନେ ରଖନ୍ତୁ 24 ମାର୍ଚ୍ଚ 2011। କିନ୍ତୁ କଣଟା ତୁ କିନ୍ତୁ ଦେଖନ୍ତୁ, ରାଜ୍ୟସଭାରେ ଯଦି ପାସ୍ ହେଇଗଲା, ଆପଣ କହିବେ ସାର୍ 24 ମାର୍ଚ୍ଚ 2011ରେ। କିନ୍ତୁ ଯଦି ଏକ୍ଜାମିନର ଲୋକସଭା ପକେଇଦେଲା, ଆପଣ କହିବେ ସାର୍, ଆମେ ପଢିକି ଆସିଛୁ ସାରଙ୍କ ପାଖରୁ, ଜମା ବି ଭୁଲ କରିବୁନି। ଲୋକସଭାରେ ପାସ୍ ହେଇଥିଲା ନଭେମ୍ବର ମାସ 9 ତାରିଖ 2010ରେ।
ପ୍ରଥମେ ଲୋକସଭାରେ ପାରିତ ହେଲା, ତାପରେ ରାଜ୍ୟସଭାରେ ପାରିତ ହେଲା, ତାପରେ ଆପଣଙ୍କର କିଏ ସେପ୍ଟେମ୍ବର 23 ତାରିଖ 2011 ଦିନ ଯୋଉ କଣ କଲେ, ପ୍ରେସିଡେଣ୍ଟ ୟା ଉପରେ ସାଇନ୍ କଲେ ଯେ ହଁ, ହେଇଗଲା ଏବେ। ବୁଝିଲେ କି ନାଇଁ? ତ ପବ୍ଲିଶ କେବେ ହେଲା ନା ଆପଣଙ୍କର ପବ୍ଲିଶ ହେଲା ଯେ ଜିନିଷଟା ନଭେମ୍ବର 11, 2011ରେ। ବୁଝିପାରିଲେ? ତ ଏତିକି ଡେଟ୍ ମନେ ରଖନ୍ତୁ, ୟାଠୁ ଆଉ କ୍ୱେଶ୍ଚନ ବାହାରକୁ ପଡିବ ନାହିଁ ଡିଅର। ହେଲା, ଚାଲନ୍ତୁ। ହଁ, ଆଉ କିଛି କହିବି ୟାର, ଆଉ ବି କିଛି କହୁଛି, ମନେ ପଇଲା, କାହିଁକି ଛାଡ଼ିବା? ଆଚ୍ଛା କୁହନ୍ତୁ, କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଅଣ୍ଡରରେ ହେଇଥିଲା? କାରଣ କୌଣସି ବି ଗୋଟେ ଜିନିଷ କନଷ୍ଟିଟ୍ୟୁସନରୁ ଅଲଗା କରୁଛନ୍ତି କି ଏଡ୍ କରୁଛନ୍ତି କି ଡିଲିଟ୍ କରୁଛନ୍ତି, ତ ତାର ଆମେଣ୍ଡମେଣ୍ଟ ହବା ଦରକାର। କିଛି ଗୋଟେ ଆମେଣ୍ଡମେଣ୍ଟ ଅନୁସାରେ ଆସିବ। ତ ଆପଣଙ୍କର under Schedule 8, 96th amendment, constitutional amendment, ମୁଁ ଲେଖେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ମାରିକି ଦେଖନ୍ତୁ କ୍ୱେଶ୍ଚନ। ଯଦି ଆପଣଙ୍କ ଡାଉଟ୍ ହଉଛି, ଗୁଗୁଲରେ ମାରନ୍ତୁ ଯେ କେବେ କ'ଣ ହେଲା। ପୁରା ଏମସିକ୍ୟୁଜ ମାଧ୍ୟମରେ ବି ଆପଣଙ୍କର ଆସିଯିବ, କୋଉ ଏକ୍ଜାମରେ ବି ପଡ଼ିଛି ଆସିଯିବ। ତ କେତେ ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ ଆମର ଓଡ଼ିଶାକୁ ହେଲା ନା 96th amendment act ଅନୁସାରେ ହିଁ ହେଲା। କ୍ଲିୟର? ଚାଲ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି ଆପଣଙ୍କର ଯେ when did Kalapahad invade Odisha? କେବେ ଓଡ଼ିଶାକୁ କଳା ପାହାଡ଼ ଇନଭେଡ କରିଥିଲା, ଆଟାକ୍ କରିଥିଲା? ଆପଣ କହିବେ, ସାର୍, 1568 ମସିହାରେ। ଠିକ କହିଛନ୍ତି ତ? ଠିକ ମାରିଛନ୍ତି ତ ଉତ୍ତର? ଯଦି ଠିକ ମାରିଥିବେ 1 ମାର୍କ, ଯଦି ଭୁଲ କଲେ 0.25। ଆଉ ଟ୍ରୁଲି କହିବେ, ଏଇଟା ଆପଣଙ୍କ ପାଇଁ ଗୋଟେ ଟ୍ରୁ ଏକ୍ଜାମ ଚାଲିଛି, ତା ସହିତ ବି ଏକ୍ସପ୍ଲାନେସନ ଚାଲିଛି। ଦେଖନ୍ତୁ, ତ 1568 ମସିହାରେ ତ ଆଟାକ୍ କରିଥିଲା କଳାପାହାଡ଼, ଆପଣ ଜାଣିଥିବେ। ପରୀକ୍ଷାରେ ପଡ଼େ ଯେ କଳାପାହାଡ଼ର ରିଏଲ ନାଁ କ'ଣ ଥିଲା। ଆପଣ କହିବେ, ସାର୍, ଇଏ ଗୋଟେ ବ୍ରାହ୍ମଣ ଥିଲା। ୟା ନାଁ କହିବାକୁ ବି ଖରାପ ଲାଗୁଛି। ଗୋଟେ ମାନେ ଅତି ଯୋଉ କହୁନାହାନ୍ତି କି କ'ଣ ନା cold blooded, inhuman, ruthless, unfeeling, barbarous, cruel, ସବୁଠୁ ବାଜେ ଲୋକ ଯଦି କିଏ ଥାନ୍ତି ଏଇ କଳା ପାହାଡ଼। ବୁଝିଲେ ନା? ଇଏ ଗୋଟେ ବ୍ରାହ୍ମଣ ପରି ଆମ ହିନ୍ଦୁ ଲୋକ, ଆଉ ଓଡ଼ିଶାକୁ ଆସିକି ଏତେ ସଂଖ୍ୟାରେ ଲୋକଙ୍କୁ ମାରିଛି, ଆପଣ ଇମାଜିନ କରିପାରିବେନି। ବୁଝିଲେ କି ନାଇଁ? ଟୋଟାଲ ହାଣି ଦଉଥିଲା ପୁରା ଏକଦମ। ହେଲା, ସେଥିପାଇଁ ୟା କଥା ବି ଭାବିଲେ ବି ଖରାପ ଲାଗୁଛି, କିନ୍ତୁ କ'ଣ କରିବା ୟାର, ଆମର ହିନ୍ଦୁ ମାନେ ହିଁ ଖରାପ ଥାନ୍ତି ବେଶୀ, ଜାଣିଛନ୍ତି ନା? ଭାବିଲେ ଏଇ ଗୋଟେ କୋଉ ଟାଇପର ଲୋକ କି କାହାର ଗଭର୍ଣ୍ଣର, ଯୋଉ କାହାର ଜେନେରାଲ ଥିଲା ଜାଣିଛନ୍ତି? ଏଟା ବି ପରୀକ୍ଷାରେ ପଡେ ଯେ ଆପଣଙ୍କ କଳା ପାହାଡ଼ ଯୋଉ ଆପଣଙ୍କର ଆକ୍ଚୁଆଲି ୟା ରିଏଲ ନାଁଟା ବି ମୁଁ ଲେଖିଦିଏ, ପରୀକ୍ଷାରେ ପଡେ। କ'ଣ ପଡେ କହିଲେ ଆପଣ ସାର୍ କଲାଚାନ୍ଦ, କଲା ସେଥିପାଇଁ ତ କଳା ପାହାଡ଼ ବୋଲି ଏକୁ ଦେଇଛନ୍ତି ୟା ନାଁ, କଲାଚାନ୍ଦ ରୟ ଭଦୋରିଆ, ଭଦୋରିଆ। ବୁଝିଲେ ନା? ଆକ୍ଚୁଆଲି ୟା ନାଁଟା। ଆଚ୍ଛା, ଇଏ କାହାର ଜେନେରାଲ ଥିଲା ନା general of Afghan ruler, Afghan ruler, ଗୋଟେ ଆଫଗାନ ରୁଲର ଏକୁ ଚାକିରି ଦେଇଥିଲା। ତ ସେଇ ନିଶାର ୟାର ଆମରି ହିନ୍ଦୁ ମାନଙ୍କୁ ହିଁ ମର୍ଡର ଇଏ କରୁଥିଲା, ମାରୁଥିଲା, ଆସିଥିଲା ଓଡ଼ିଶାକୁ ହାଣି ହୁଣି ପକେଇଥିଲା। ୟାର କ'ଣ ସେ କାହା ଅଣ୍ଡର ଥିଲା କହିଲେ ନା ଆପଣଙ୍କ ସୁଲିମାନ କରଣୀ, ସୁଲିମାନ ଖାନ କରଣୀ, ବୁଝିଲେ ନା? ଆଫଗାନ ରୁଲର, ମନେ ରଖିଥିବେ ତା ନାଁଟାକୁ। ଚାଲନ୍ତୁ, Which country is comparable to the size of Odisha? ଦେଖନ୍ତୁ, ମୁଁ ଅଲରେଡି ଟୋଟାଲ ଓଡ଼ିଶାରେ ଯଦି ଯୋଉ ଆପଣଙ୍କର କ'ଣ କହିଲେ ହିଷ୍ଟ୍ରି ସାରିବାକୁ ଚାହୁଁଛନ୍ତି, ମୁଁ ଗୋଟିଏ ମାରାଥନ ରଖିଛି ଯୋଉ ଆପଣଙ୍କର ଦେଖନ୍ତୁ ଓଏସ୍ଏବି ପ୍ଲେ ଲିଷ୍ଟ, ଆପଣ ଟୋଟାଲ ହିଷ୍ଟ୍ରିକୁ ସାରିପାରିବେ। ଏଇ ସବୁ ଜିନିଷ ଭଲ ଭାବରେ ମୁଁ କ୍ଲିୟର କରିଛି ପୁରା ଏକଦମ ଚାପ୍ଟର ୱାଇଜ। ବୁଝିପାରିଲେ ନା? ତ ତାକୁ ଦେଖିଦେବେ ଯଦି ଆପଣ ଚାହୁଁଛନ୍ତି ପୁରା ଏକଦମ କଭର କରିବା ପାଇଁ। ନହେଲେ ମୁଁ ଆପଣଙ୍କର ଆଜି ବଢିଆ ବଢିଆ କ୍ୱେଶ୍ଚନ ଆପଣଙ୍କର ରଖିଛି। ସେକ୍ରେଟାରୀ ଜେନେରାଲ ଏବେ କିଏ ଅଛନ୍ତି, ଏବେ କିଏ ଆପଣଙ୍କର ସିଜେଆଇ ଅଛନ୍ତି, ସବୁ ଜିନିଷ ମୁଁ ରଖିଛି। ଆଚ୍ଛା, which country is comparable with the size of Odisha? Odisha ସାଇଜର କୋଉ କଣ୍ଟ୍ରିଟା ଅଛି? କଣ୍ଟ୍ରି ଗୋଟେ ଓଡ଼ିଶା ସାଇଜର, ଚିନ୍ତା କରନ୍ତୁ, ତାମାନେ ଗୋଟେ ଛୋଟ ଗୋଟିଆ କଣ୍ଟ୍ରି ଆମ ଓଡ଼ିଶା। ବୁଝିଲେ କି ନାଇଁ? ଆପଣ କହିବେ, ସାର୍, ବାଂଲାଦେଶ ସାଇଜର ଅଛି। ଓଡ଼ିଶାର ଏରିଆ କେତେ? ମୁଁ ଲେଖିଦଉଛି ଯେ ଓଡ଼ିଶା ଏରିଆ ସାଇଜ କେତେ? ଆପଣ କହିବେ, ସାର୍, 1,55,707 କିଲୋମିଟର ସ୍କୋୟାର ଆମ ଓଡ଼ିଶା ବ୍ୟାପିଛି। ସବୁଠୁ ବଡ଼ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରେ କିଏ ଜାଣିଛନ୍ତି? ମୁଁ ଲେଖିଦଉଛି ଲାର୍ଜେଷ୍ଟ, କୁହନ୍ତୁ ମୋ ସହିତ, ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା। ଯୋଉମାନେ ବି ଜାଣିଛନ୍ତି, ଜମା ବି ଟାଇମ୍ ଲସ୍ କରିବେନି, 2x speed ଦେଖିକି ସାରିଦେବେ। କିନ୍ତୁ ଦେଖିକି ସାରନ୍ତୁ, ରିଭିଜନ କରନ୍ତୁ, ଏକ୍ଜାମରେ ଲାଗିବ ହେଇଗଲା ଭଳିଆ, ମନେ ପଡ଼ିବନି ଚାରିଟା ଅପସନରେ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା କହିଲେ ଆପଣଙ୍କର ମୟୂରଭଞ୍ଜ, ମୟୂରଭଞ୍ଜ। ବୁଝିପାରିଲେ? ଆଚ୍ଛା, ମୟୂରଭଞ୍ଜର କିଲୋମିଟର କେତେ? ଆପଣ କହିବେ 10,418 କିଲୋମିଟର ସ୍କୋୟାର। କାଳେ ପରୀକ୍ଷାରେ ପଡ଼ିଯିବ, ମନେ ରଖିଥିବେ। ଏହାର ସବୁଠୁ ଛୋଟ କୋଉଟା? ଆପଣଙ୍କ ସାର୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ? ମୁଁ କହିବି ହଁ। ଆପଣ କହିବେ ସାର୍ ଜଗତସିଂହପୁର। ଜଗତସିଂହପୁର କେହି ଅଛନ୍ତି ନା ଆମ ପରିବାରରେ ଜଗତସିଂହପୁରର? କହିବେ ତ ଜଣେଇବେ ମତେ, କିଏ ଆମ ପରିବାରରେ ଜଗତସିଂହପୁର ଅଛନ୍ତି କହିବେ। ଏ ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ଆମର ଛୋଟିଆ ଡିଷ୍ଟ୍ରିକ୍ଟ ଆମର। ଆଚ୍ଛା, ଆଉ ସବୁଠୁ ଅଧିକା ଲୋକ ସଂଖ୍ୟା ରହୁଥିବା ଡିଷ୍ଟ୍ରିକ୍ଟ କୋଉଟାରେ? ଆପଣ କହିବେ ସାର୍ ଗଞ୍ଜାମ। ଗଞ୍ଜାମରୁ କିଏ ଅଛନ୍ତି ମାଇ ଡିଅର? କହିବେ ମତେ, ଜଣେଇବେ ଆପଣମାନେ ଗଞ୍ଜାମରୁ କୋଉ କୋଉ ମାନେ ଆମ ପରିବାରରେ ଅଛନ୍ତି। କ୍ଲିୟର? ଜଣେଇବେ। ଇଏ ହେଉଛି most populated area or district of Odisha. ଓଡ଼ିଶାର ମୋଷ୍ଟ ପପୁଲେଟେଡ୍ ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। କ୍ଲିୟର?
ଚାଲନ୍ତୁ ୟାର, ଦେଖନ୍ତୁ। ଆଚ୍ଛା, what is the total area of Odisha? ଆପଣଙ୍କ ସାର୍ ଏବେ ବର୍ତ୍ତମାନ କହିକି ଆଇଲେ ଯେ 1,55,707 kilometre square. ଆଉ ଓଡ଼ିଶା ଆମର ଟର୍ମ ଅନୁସାରେ, ଏରିଆ ଟର୍ମ ଅନୁସାରେ କେତେ ର୍ୟାଙ୍କରେ ଅଛି ଆମ ଇଣ୍ଡିଆର? ଆପଣ ସାର୍ ଏଇଟ୍ଥ ର୍ୟାଙ୍କରେ ଅଛି। ୟାର, କ'ଣ ହେଇଯାଉଛି ବେଳେ ବେଳେ? ଏଇଟ୍ଥ ର୍ୟାଙ୍କ ହେଲା, ମନେ ରଖିଥିବେ ରେ। ଚାଲନ୍ତୁ ଦେଖନ୍ତୁ, ଏଇସବୁ ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ୟା ଭିତରେ କୋଉଠି ଅଛି? ବୁଝିଲେ କି? ମୋ ଡିଷ୍ଟ୍ରିକ୍ଟ ତ ୟା ଭିତରେ ଗୋଟେ ଜାଗାରେ ଅଛି, କିନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କୋଉଠି ଅଛି କୁହନ୍ତୁ। ଦେଖନ୍ତୁ, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ, ଜାତୀୟ ସଙ୍ଗୀତଟା କୋଉଟା? ଜୟ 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 ହେ ଓଡ଼ିଶା, ଓ ମୋର ଅପୂର୍ଣ୍ଣ ଦେଶ, ବନ୍ଦେ ଉତ୍କଳ ଜନନୀ, ମେରା ଓଡ଼ିଶା। ଆପଣ କହିବେ ସାର୍, ବନ୍ଦେ ଉତ୍କଳ ଜନନୀକୁ ସମସ୍ତେ ଠିକ କରିବେ, କିନ୍ତୁ ଏଠି ପଡ଼େ ଯେ ବନ୍ଦେ ଉତ୍କଳ ଜନନୀଟାକୁ ରିଟେନ୍ କିଏ କରିଥିଲେ, ଲେଖିଥିଲେ କିଏ? ରିଟେନ୍ ବାଇ କିଏ? ଆପଣ କହିବେ ସାର୍, କାନ୍ତ କବି। କାନ୍ତ କବି, କାରଣ ତାଙ୍କୁ ଉପାଧି ମିଳିଥିଲା କାନ୍ତ କବିର ଉପାଧି। ତ ତାହେଲେ ସେ କିଏ? ଆପଣ ସାର୍, ଲକ୍ଷ୍ମୀକାନ୍ତ, ଲକ୍ଷ୍ମୀ କାନ୍ତ ମହାପାତ୍ର। ବୁଝିପାରିଲେ? ମନେ ରଖିଥିବେ। କେବେ ନା ଇନ୍ 1912 ମସିହାରେ। ମନେ ରଖିଥିବେ, ଭୁଲିବେନି ଜମା। ପୋଏଟ ଅଫ ପ୍ରେଜ ବୋଲି ବି ୟାଙ୍କୁ କୁହନ୍ତି। ହେଲା, କାନ୍ତ କବିଙ୍କୁ କଣ କୁହନ୍ତି? ମୁଁ ଏଠି ଲେଖିଦେବି, କହନ୍ତି ତାଙ୍କୁ ପୋଏଟ ଅଫ ପ୍ରେଜ। ହେଲା, ମନେ ରଖିଥିବେ, ଠିକ? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହରେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଉଛି, ବଡ଼ ବଢିଆ ଜିନିଷଟେ, ଆପଣଙ୍କର ବହୁତ ଥର ଏକ୍ଜାମରେ ପଡି ସାରିଛି। ଓଡ଼ିଶା ଏଇ ଯୋଉ ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ଆମର ଷ୍ଟେଟ୍ ସଙ୍ଗ ହେଲା, ତ ସେଇଟା କ୍ୟାବିନେଟରେ କେବେ ପାରିତ ହେଇଥିଲା ଯେ ଆମର ଏଇଟା ଷ୍ଟେଟ୍ ସଙ୍ଗ ହବ ବୋଲି? ମୁଁ ଲେଖିବି, ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ ଅନ୍ 7 ଜୁନ 2020 ଏକର୍ଡିଂ ଟୁ this. ମାନେ କ'ଣ କହିଲେ, ଯୋଉ ଆମର ଷ୍ଟାଟସ୍ ପାଇଲା କ'ଣ ନା anthem of state of Odisha. Odisha ଏନ୍ଥେମ୍ର ମାନେ ଆପଣଙ୍କର ପାଇଲା କ'ଣ, ମାନ୍ୟତା ପାଇଲା ବାଇ ଷ୍ଟେଟ୍ କ୍ୟାବିନେଟ୍ କେବେ ନା 7 ଜୁନ 2020ରେ। ହେଲା, ମନେ ରଖିଥିବେ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which region of Odisha is mentioned in the national anthem of India? ଆମର ଯୋଉ ଇଣ୍ଡିଆର ନ୍ୟାସନାଲ ଆନ୍ଥେମଟା ଅଛି, ତ ତା ଦେହରେ ଆମ ଓଡ଼ିଶାର କୋଉ ଜିନିଷଟା ମେନସନ ଅଛି? ବୁଝିପାରିଲେ କ୍ୱେଶ୍ଚନ? ଓଡ଼ିଶାର କୋଉ ରିଜିଅନଟା ଆମ ନ୍ୟାସନାଲ ଆନ୍ଥେମ ଅଫ ଇଣ୍ଡିଆର ମେନସନ ଅଛି? ବୁଝିଲେ? ଏଇଟା ଆପଣଙ୍କର ପ୍ରିଭିୟସ ଆରଆଇ ଏକ୍ଜାମ ସାୟଦ, ତା ଦେହରେ ଏଇ କ୍ୱେଶ୍ଚନଟା ପଡିଥିଲା। ମତେ କୁହନ୍ତୁ, ଓଡ଼ିଶାର କୋଉ ରିଜିଅନଟା ନ୍ୟାସନାଲ ଆନ୍ଥେମରେ ମେନସନ ଅଛି ଚାରିଟା ଅପସନ ଭିତରୁ? ଆରେ, କଣ ନ୍ୟାସନାଲ ଆନ୍ଥେମ ଆଗେ କୁହନ୍ତୁ ନା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ। ଉତ୍କଳ ନାଁ ଆସିଲା କି ନାହିଁ? ତେଣୁ ଏଇଠି ଦେଖନ୍ତୁ, ଅପସନ ନମ୍ବର ଏ ଅଛି ଉତ୍କଳ। ତେଣୁ ଓଡ଼ିଶାର ଉତ୍କଳଟା ଆପଣଙ୍କର ମେନସନ ଅଛି ଆମର ଆନ୍ଥେମରେ। ହେଲା। ଆଚ୍ଛା, ଆନ୍ଥେମଟାକୁ ପୁରା ଏମିତି ଗାଇବା କଥା ନୁହେଁ, ମନେ ରଖିଥିବେ, ତାର ଡ୍ୟୁରେସନ ବି ଅଛି। କେତେ ଡ୍ୟୁରେସନ ନ୍ୟାସନାଲ ଆନ୍ଥେମଟା ନିହାତି ଗାଇବା ଦରକାର ନା 52 ସେକେଣ୍ଡ। ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ଡ୍ୟୁରେସନ ପୁରା ଏତିକି ଟାଇମ ହେଲା। ଆଚ୍ଛା, କିଏ ଏଇ ଯୋଉ ନ୍ୟାସନାଲ ଆନ୍ଥେମଟା ଲେଖିଥିଲେ? ଆପଣ କହିବେ ସାର୍, ରବୀନ୍ଦ୍ରନାଥ ଟାଗୋର। ସେଥିପାଇଁ ତ ପୁରା ଗାଇଲିନି ମୁଁ, ପୁରା ଗାଆନ୍ତିନି ଏମିତି, ସମ୍ମାନ ଅସମ୍ମାନ ହବ ମାଙ୍କୁ, ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, ପ୍ରଥମ ଏଇଟା କେବେ ଗାଇବା ହେଇଥିଲା? First was sang in or sorry sung in, କେବେ ଫାର୍ଷ୍ଟ ଟାଇମ୍, କେବେ ପ୍ରଥମ କେବେ ଗାଇବା ହେଇଥିଲା? ଆପଣ ସାର୍, ଅନ୍ 27 ଡିସେମ୍ବର 1911 ମସିହାରେ ପ୍ରଥମ ଗାଇବା ହେଇଥିଲା। ମନେ ରଖିଥିବେ, କୋଉଠି ନା ଆପଣଙ୍କର ଆଇଏନସିରେ, ଆଇଏନସି ମିଟିଂ କଲକାତା ସେସନରେ ଆପଣଙ୍କର ପ୍ରଥମ ଗାଇବା ହେଇଥିଲା। ଇଣ୍ଡିଆନ ନ୍ୟାସନାଲ ଯୋଉ କଂଗ୍ରେସ, ତାର ଯେତେବେଳେ ସେସନ ଥିଲା କୋଲକାତାରେ, ସେଠି ଆପଣଙ୍କର ପ୍ରଥମ ଗାଇବା ହେଇଥିଲା। ଏଇଟା ଆପଣଙ୍କର ଏକ୍ଜାମରେ ବହୁତ ଥର ପଡିସାରିଛି ଯେ ପ୍ରଥମ କେବେ ଜନଗଣ ମନ ଅଧିଟା ଗାଇବା ହେଇଥିଲା। ଆଚ୍ଛା, ଶୁଣନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ହଉଛି ଆପଣଙ୍କର, how many states does Odisha share its boundary with? କେତେଟା ଷ୍ଟେଟ୍ ସହିତ ଓଡ଼ିଶା ତାର ବାଉଣ୍ଡ୍ରି ସେୟାର କରିଛି? ତିନିଟା ଷ୍ଟେଟ୍, ଚାରିଟା। ଦେଖୁନାହାନ୍ତି, ଆମର ଯୋଉ ଓଡ଼ିଶା ଏଇଟା ଅଛି ବୋଲିକି ଦେଖନ୍ତୁ, ମ୍ୟାପଟା ସହିତ ଏକ୍ୱେଣ୍ଟେଡ ରୁହନ୍ତୁ। ଓଡ଼ିଶାର ଜୋଗ୍ରାଫି ମୁଁ ଆପଣଙ୍କୁ ସାରିଛି, ମାତ୍ର 2-3 ଘଣ୍ଟା ଭିତରେ ଆପଣଙ୍କର ଓଡ଼ିଶା ଜୋଗ୍ରାଫି ପୁରା କମ୍ପ୍ଲିଟ୍ କରିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଦେଖିଦିଅନ୍ତୁ। ପାଖାପାଖି 2 ଲକ୍ଷ ଉପରେ ପିଲା ଦେଖିଲେଣି ବୋଧେ, ଲକ୍ଷେ 90 ଖଣ୍ଡେ ଦେଖିଛନ୍ତି ବୋଧେ ସାୟଦ। ଆପଣ ଦେଖିବେ, ବାକି ବହୁତ ପିଲା ଦେଖିଲେଣି। ତ ଆପଣ ବି 2x ସ୍ପିଡର ମାତ୍ର 2-2.5 ଘଣ୍ଟା ଭିତରେ ଓଡ଼ିଶା ଜୋଗ୍ରାଫି ଟୋଟାଲ ସାରିଦେବେ। ଆଚ୍ଛା, ଓଡ଼ିଶା କୋଉ କୋଉ ଜାଗାକୁ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତ ଏଇଭଳିଆ ଆପଣଙ୍କ ତେଲେଙ୍ଗାନା, ତ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତ ଏଇଭଳିଆ କୁ ଟଚ୍ କରିକି ରହିଛି କି ନାହିଁ ମନେ ରଖିଥିବେ ୟାର। ତେଣୁ କେତେଟା ରହିଲା? ଆପଣ କହିବେ ସାର୍, ଦେଖନ୍ତୁ, ଆପଣଙ୍କର ଚାରିଟା ନା ପାଞ୍ଚଟା? ଦେଖନ୍ତୁ, ଗଣିଦେବା। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଗୋଟେ ରହିଲା, ଝାଡ଼ଖଣ୍ଡ ଦୁଇ, ଛତିଶଗଡ଼ ତିନି, ତେଲେଙ୍ଗାନା ଚାରି, ଆନ୍ଧ୍ରପ୍ରଦେଶ ପାଞ୍ଚ। ତେଣୁ ଆପଣଙ୍କର ଏସ୍ଏସ୍ସି ଅନୁସାରେ ପାଞ୍ଚ। କିନ୍ତୁ ଆଗରୁ ଆପଣଙ୍କର ଏଇ ତେଲେଙ୍ଗାନାଟା ବହୁତ ଏକ୍ଜାମରେ ମେନସନ ଅଛି ଯେ ଆପଣ ତେଲେଙ୍ଗାନାଟା ସେଟ୍ ହେଇନି ବୋଲି ଓଡ଼ିଶା ସହିତ। କିନ୍ତୁ ସବୁ ମ୍ୟାପ୍ରେ ଦେଖିବେ, ବହୁତ ବଡ଼ ବଡ଼ ବହିରେ ବି ଲେଖା ହେଇଛି କି ତେଲେଙ୍ଗାନା ମ୍ୟାପ୍ ହେଇଛି ବୋଲି। ତ ଯଦି ମ୍ୟାଚ୍ ନ କଲେ ଆପଣଙ୍କର ପାଞ୍ଚଟା ଷ୍ଟେଟ୍, ଯଦି ନ କରୁଛନ୍ତି ତାହେଲେ ଚାରିଟା ଷ୍ଟେଟ୍। ତେଣୁ ମନେ ରଖିଥିବେ, ହେଲା? ବୁଝିପାରିଲେ କି ନାଇଁ? ଆଚ୍ଛା, ଯୋଉ ଆପଣଙ୍କର, ଆଚ୍ଛା ଦେଖ, ଛାଡ଼ନ୍ତୁ ୟାର, ଆମେ ବେଶୀ ଭିତରକୁ ଯିବାନି। ଆଗେ ମନେ ରଖିଥାନ୍ତୁ ଏଇ ଦୁଇଟା ଆପଣଙ୍କର ଜିନିଷ ଏକ୍ଜାମର ଦେଖିକି ମାରିବେ। ମୁଁ ସେଥିପାଇଁ ଚାରି ବି ରଖିଛି, ପାଞ୍ଚ ବି ରଖିଛି, ହେଲା? ତ ବଡ଼ କଣ୍ଟ୍ରୋଭର୍ସି ଜିନିଷ ଇଏ। ଆଚ୍ଛା, କ'ଣ କ'ଣ ଆପଣଙ୍କ ସାର୍ ଆନ୍ଧ୍ରପ୍ରଦେଶ ଇଏ ତ ଛାଡ଼ନ୍ତୁ ୟାର, ଆଗକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which animal statue is found on the emblem of Odisha? ଓଡ଼ିଶାର ଏମ୍ବଲେମରେ ଆପଣଙ୍କର କୋଉ ଏନିମାଲର ଷ୍ଟାଚୁଟା ଅଛି? ହର୍ସ, ଲାୟନ, ଡିଅର ନା ଟାଇଗର? ଦେଖନ୍ତୁ, ଏଇଟା ରେଡ୍ ହେଇଯାଇଛି ବୋଲି ଭାବିକି ଏଠିକୁ ଆନ୍ସର ଭାବିବେ ନାହିଁ। ନା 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 ନା, ଆକ୍ଚୁଆଲି ଆନ୍ସର ହେଉଛି ହର୍ସ, ବୁଝିଲେ କି ନାଇଁ? ଆମର ଷ୍ଟେଟ୍ ବାର୍ଡ କୋଉଟା କହୁଛନ୍ତି? ଷ୍ଟେଟ୍ ବାର୍ଡ ବୋଲି କୋଉଟା କହୁଛନ୍ତି କହିଲେ ଦେଖିବା। ଆପଣ ସାର୍ ଇଣ୍ଡିଆନ ରୋଲରକୁ କହୁଛନ୍ତି, ଇଣ୍ଡିଆନ ରୋଲର ଷ୍ଟେଟ୍ ବାର୍ଡ, ଆମର ଜାତୀୟ ପକ୍ଷୀ। ଆଚ୍ଛା, ଷ୍ଟେଟ୍ ଫ୍ଲାୱାର ବୋଲି କୋଉଟା କହୁଛନ୍ତି ଆମର? ଆପଣ ସାର୍ ଅଶୋକା। ଷ୍ଟେଟ୍ ଟ୍ରି ବୋଲି କାହାକୁ କହୁଛନ୍ତି? ଆପଣଙ୍କ ସାର୍ ଫିଗ୍ ଟ୍ରିକୁ କହୁଛନ୍ତି। ଆଚ୍ଛା, ଷ୍ଟେଟ୍ ଏନିମାଲ ବୋଲି କାହାକୁ କହୁଛନ୍ତି? ଆପଣ କହିବେ ସାର୍ ସମ୍ବର ଡିଅରକୁ, ସମ୍ବର ଡିଅର, ଡିର୍ ଯୋଉଟା କହୁଛନ୍ତି ଡିଅର, ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର which sorry what is the rank of Odisha for the largest population of scheduled tribe in India? ହେଲା ତ ଏଇ ଯୋଉ ସିଡ୍ୟୁଲ ଟ୍ରାଇବକୁ ଯଦି ବେସ୍ କରି କରାଯାଏ, ତ ଓଡ଼ିଶାର ର୍ୟାଙ୍କ କେତେ ଅଛି? ମାନେ ଇଣ୍ଡିଆର ଓଡ଼ିଶାର ର୍ୟାଙ୍କ କେତେ ଅଛି? ଆପଣଙ୍କ ସାର୍ ତୃତୀୟ ସ୍ଥାନରେ ଆମର ଓଡ଼ିଶା ଅଛି, ଥାର୍ଡ ପ୍ଲେସରେ। ଆଚ୍ଛା, ପ୍ରଥମ ସ୍ଥାନରେ କିଏ ଅଛି ଆପଣଙ୍କ ସାର୍? ଫାର୍ଷ୍ଟ ପ୍ଲେସରେ, ଟପରେ ଆପଣଙ୍କର ମଧ୍ୟପ୍ରଦେଶ ଅଛି। ତେଣୁ ମଧ୍ୟପ୍ରଦେଶରେ ଗୋଟେ ଅଧିକା ସଂଖ୍ୟାରେ କ'ଣ ରହୁଛନ୍ତି ନା ଆପଣଙ୍କର ST population ରହୁଛନ୍ତି। ଆଚ୍ଛା, ତାପରେ ଆପଣଙ୍କର କୋଉଠି ଅଛି? ଆପଣଙ୍କ ସାର୍ ତାପରେ କଥା ନୁହେଁ, ପ୍ରଥମଟା ମନେ ରଖନ୍ତୁ MP, third ମନେ ରଖନ୍ତୁ ଆମର ଓଡ଼ିଶା, ବାସ୍ ଦିଟା ମନେ ରଖନ୍ତୁ, ଆଉ ବେଶୀ ଭିତରକୁ ଯାଆନ୍ତୁ ନାହିଁ। ମଧ୍ୟପ୍ରଦେଶ ସବୁଠୁ ଅଧିକା କୋଉ ଟ୍ରାଇବ୍ ମିଳନ୍ତି ଆପଣଙ୍କ ସାର୍? ଭିଲ୍ ଟ୍ରାଇବ୍, ଭିଲ୍ ଟ୍ରାଇବ୍ ବୋଲି ଅଛନ୍ତି ମଧ୍ୟପ୍ରଦେଶ। ଆଚ୍ଛା, ଓଡ଼ିଶାରେ ଆମର ସବୁଠୁ ଅଧିକା କୋଉ ଟ୍ରାଇବ୍ ମିଳନ୍ତି ଆପଣଙ୍କ ସାର୍? ଆମ ଓଡ଼ିଶାର ତୃତୀୟ ର୍ୟାଙ୍କର ଅଛି ସେଥିପାଇଁ, କାରଣ ଓଡ଼ିଶାରେ ସବୁଠୁ କନ୍ଧ ଅଧିକା ମିଳନ୍ତି, କନ୍ଧ, ବୁଝିପାରିଲେ କି ନାହିଁ? ହାଲାକି ଆମ ଓଡ଼ିଶାରେ କେତେ ପ୍ରକାର ଡିଷ୍ଟିଙ୍କ୍ଟ ଟ୍ରାଇବ୍ ଅଛନ୍ତି ଜାଣିଛନ୍ତି? 62 ପ୍ରକାରର ଟ୍ରାଇବ୍ସ ଅଛନ୍ତି, ବୁଝିପାରିଲେ କି ନାହିଁ? ମନେ ରଖିଥିବେ, ଆଗେ କନ୍ଧ ସବୁଠୁ ଅଧିକା ଅଛନ୍ତି, ତାପରେ ଆପଣଙ୍କ ସାନ୍ଥାଳ ଅଛନ୍ତି, ତାପରେ ଗୋଣ୍ଡ ଅଛନ୍ତି। ଜଣେ ମତେ କମେଣ୍ଟରେ କହିଥିଲେ, ମୁଁ ଦେଖିଛି କି ଆମର ସାର୍ ସାନ୍ଥାଳ ଅଧିକା ଅଛନ୍ତି। ନା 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 ନା, ସାନ୍ଥାଳ ଆପଣଙ୍କର ସେକେଣ୍ଡ ର୍ୟାଙ୍କରେ ଅଛନ୍ତି, ସବୁଠୁ ଅଧିକା ଆପଣଙ୍କର କନ୍ଧ ଅଛନ୍ତି ଆମ ଓଡ଼ିଶାର, ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। ଚାଲନ୍ତୁ, ଆଉ ସବୁଠୁ ପୁରୁଣା ଓଲ୍ଡେଷ୍ଟ ଟ୍ରାଇବ୍ ଆମ ଓଡ଼ିଶାରେ କିଏ ଜାଣିଛନ୍ତି ନା ଆପଣଙ୍କର ଯୋଉ ଆପଣଙ୍କର ଗଡ଼ଭା ଟ୍ରାଇବ୍ ଯୋଉ ଅଛନ୍ତି, ଗଡ଼ଭା, ମୁଁ ଲେଖିଦଉଛି ଗ ଡ ଭା, ଏଇ ଯୋଉ ଟ୍ରାଇବଟା ନୁହେଁ କି, ଏଇଟା ସବୁଠୁ ଓଲ୍ଡେଷ୍ଟ ଟ୍ରାଇବ୍, ମନେ ରଖିଥିବେ। ଆଚ୍ଛା, ଯୋଉ ଆପଣଙ୍କର କଣ କହିଲେ ମହା, ଛାଡ଼ନ୍ତୁ ୟାର, ବେଶୀ ପଳେଇବି। ମୁଁ ଭାବୁଥିଲି କଣ କହିଥାନ୍ତି, ମହାଭାରତ ଟାଇମରେ ବି ଆପଣଙ୍କର ଗୋଟେ ଟ୍ରାଇବ୍ ମେନସନ ସେଠି ବି ଥିଲେ, ସେ ଟ୍ରାଇବ୍ ସେଗୁଡ଼ା ବେଶୀ ଭିତରକୁ ଯିବାଟା ଭଲ ନୁହେଁ ୟାର ଏକ୍ଜାମ ପାଇଁ। ଦେଖନ୍ତୁ, what is the rank of Odisha in the terms of area? Area wise ଆମ ଓଡ଼ିଶା କେତେ ନମ୍ବର ର୍ୟାଙ୍କ? ଆପଣଙ୍କ ସାର୍ 8 ନମ୍ବର ଆପଣ କହିକି ଆଇଲେ। ଏରିଆ ଆମର 1,55,707 କିଲୋମିଟର, ଯୋଉଟା କି 4.87% of total India. ଇଣ୍ଡିଆରେ ଯଦି ଆମେ ଟୋଟାଲ 100% ଏରିଆ ଧରିବା, ତା ଦେହରୁ 4.87% ଏରିଆ ହେଉଛି ଆମ ଓଡ଼ିଶା। ଆଚ୍ଛା, ପଡ଼େ ଯେ ଆମ ଓଡ଼ିଶାର କୋଷ୍ଟ ଲାଇନ୍ କେତେ, ବୁଝିଲେ ନା? ଓଡ଼ିଶାର ଯୋଉ ଆପଣଙ୍କର ସମୁଦ୍ର କୂଳ ଲାଇନଟା କେତେ, ଏଇଟା ପଡ଼େ। ଆପଣ କହିବେ ତାହେଲେ ଦେଖନ୍ତୁ, 450 କିଲୋମିଟର ବହୁତ ସାରା ବହିର ଲେଖା ହେଇଛି। ଆଉ ଯଦି ଆପଣ ଏମିତି ଗୁଗୁଲରେ ମାରିବେ, 480 କିଲୋମିଟର ବାହାରିବ, ବୁଝିପାରୁଛନ୍ତି ନା? ତେଣୁ ଦେଖିକି ମାରିବେ ଆପଣଙ୍କର, ଯଦି 450ରୁ 480 ଭିତରେ ଦେଖିକି ମାରିବେ। ଯେ ଡାଇରେକ୍ଟ 480 ଅଛି, 480 ମାରିବେ। ଯେ ଡାଇରେକ୍ଟ 450 ଅଛି, 450 ମାରିବେ, ନହେଲେ 475 କି ଏଇଭଳିଆ ର୍ୟାଙ୍କ ଭିତରେ ମାରିବେ। କିନ୍ତୁ ଏମିତି ପାଖାପାଖି ସେ ଦବ ନାହିଁ। 350, 380, 250, 860 ଏମିତି ବାଲା ଦବ, ଆପଣ ଆରାମସେ ମାରିବେ। 450ରୁ 480 କିଲୋମିଟର ଭଳିଆ କୋଷ୍ଟ ଲାଇନଟା ଆମ ଓଡ଼ିଶାର, କ୍ଲିୟର? ତ ତାର ନର୍ଥର କେତେ, ସାଉଥର କେତେ, ତ ଏଇସବୁ ଜିନିଷ ଏଠି ଆଉ ବେଶୀ ଡିସ୍କସନ୍ କରିବି ନାହିଁ। ଆପଣମାନେ ସେ ଭିଡ଼ିଓ ଦେଖିଦେବେ, ମାରାଥନର ଭିଡ଼ିଓ। ଦେଖନ୍ତୁ, when is the Statehood Day of Odisha celebrated? ଆପଣ କହିବେ, ଆମେ ଯେବେ ଅଲଗା ହେଲେ ବିହାର ଠାରୁ, ଓଡ଼ିଶା ଡେ ସେବେ ସେଲିବ୍ରେଟ କରାଯାଏ। ତ 1 ଏପ୍ରିଲ 1936 ମସିହାର ଉତ୍କଳ ଦିବସ। ଦେଖନ୍ତୁ, କ୍ୱେଶ୍ଚନଟା ଆପଣଙ୍କର ଦାମିକିଆ କ୍ୱେଶ୍ଚନ କ'ଣ ଅଛି ନା, when was the first Odia newspaper started? ଆଚ୍ଛା, ଓଡ଼ିଆ ନ୍ୟୁଜ୍ ପେପରଟା ଆପଣଙ୍କର which was ଅଛି ନା କି? ମୁଁ when was ପଢୁଛି। ଆଚ୍ଛା, ମତେ କୁହନ୍ତୁ, which କୋଉଟା ନ୍ୟୁଜ୍ ପେପର? ଉତ୍କଳ ଦୀପିକା, ଦୈନିକ ଆଶା, ଦ ସମାଜ ନା କୁଜିବର? ଆପଣଙ୍କ ସାର୍ ଦେଖନ୍ତୁ, ଚାରିଟା ଅପସନ ଭିତରେ କୋଉଟା ଆପଣଙ୍କ ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର? ବାଜି ସାରିଲେ ତ ମୁଁ କହୁଛି ଶୁଣନ୍ତୁ, ଉତ୍କଳ ଦୀପିକା, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ୟାର ଏଡିଟର କିଏ ଥିଲେ ନା ଆପଣଙ୍କର ଗୌରୀ ଶଙ୍କର, ଗୌରୀ ଶଙ୍କର ରେ, ବୁଝିଲେ ନା? ଇଏ କେବେ ଡେଟ୍ ଅଫ୍ ପବ୍ଲିଶ କେବେ ଆପଣଙ୍କ ସାର୍? ଡେଟ୍ ଅଫ୍ ପବ୍ଲିଶ ଆପଣଙ୍କର ହେଉଛି କେବେ କହିଲେ? 1866 ମସିହା, ମାନେ ନଅଙ୍କ ଦୁର୍ଭିକ୍ଷ ଟାଇମର। ତ ସେଥିର ନଅଙ୍କ ଦୁର୍ଭିକ୍ଷ କଥା ପୁରା କ୍ଲିୟରଲି ମେନସନ। ଦେଖନ୍ତୁ, ମୁଁ ଏଇଠି ଫଟୋଟା ଲଗେଇଛି, ସେତେବେଳର ଉତ୍କଳ ଦୀପିକା କେମିତି ଦେଖାଯାଉଥିଲା ଦେଖିଲେ? ପେପର ସେତେବେଳେ କେମିତି ଥିଲା ଶୁଣନ୍ତୁ। ଆଉ ଇଏ ଆପଣ ଏଇ ଯୋଉ ନ୍ୟୁଜ୍ ପେପରଟା ଖାଲି ଉତ୍କଳ ମାନେ ଗୌରୀଶଙ୍କର ନୁହେଁ, ଗୌରୀଶଙ୍କରଙ୍କର ସହିତ ଯୋଉ ଆପଣଙ୍କର ଜାଣିଥିବେ ଯୋଉ ବିଚିତ୍ରାନନ୍ଦ ଦାସ ବି ମିଶିଥିଲେ। ଗୋଟେ ଗୋଟେ ଏକ୍ଜାମରେ ପଡ଼ିଯାଏ ଯେ ଗୌରୀଶଙ୍କର, ବିଚିତ୍ରାନନ୍ଦ ଦାସ, ଏ ବି ଏ ବି ନନ ଦେବ, ଏଇଭଳିଆ ଥିଲେ। ଖାଲି ଗୌରୀଶଙ୍କରକୁ ମାରିବେ ନାହିଁ, ବିଚିତ୍ରାନନ୍ଦ ଦାସ ବି ସାମିଲ ଥିଲେ। ତ ଇଏ କେବେ ପବ୍ଲିଶ ହେଇଥିଲା, ଆକ୍ଚୁଆଲ ଡେଟ୍ ଜାଣିଛନ୍ତି? ଅଗଷ୍ଟ 4 ତାରିଖ, ଅଗଷ୍ଟ 4 1866 ମସିହାର। ସେଥିପାଇଁ ତ ଅଗଷ୍ଟ 4ଟାକୁ ଆମେ କୋଉଟା ହିସାବରେ ପାଳନ କରନ୍ତି ନା ଆମ ଓଡ଼ିଶାର ଜର୍ଣ୍ଣାଲିଜିମ ଡେ, ଓଡ଼ିଶା ଜର୍ଣ୍ଣାଲିଜିମ ଡେ। ବୁଝିପାରୁଛନ୍ତି ନା ନାହିଁ? ୟାର ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ କୁଜିବର ପତ୍ରିକା, ତ ଏଇଟାକୁ କିଏ ପବ୍ଲିଶ କରିଥିଲେ? ମଧୁସୂଦନ। ୟାର ଖାଲି ମୁଁ ଲେଖିଦଉଛି, ମଧୁସୂଦନ ଦାସ, ଦାସ, ବୁଝିଲେ ନା ନାହିଁ? ମନେ ରଖିଥିବେ। ଆଚ୍ଛା, ଯୋଉ ଆପଣଙ୍କର ବୁଦ୍ଧଦାୟିନୀ ହେଲା କି, ପ୍ରଥମ ଓଡ଼ିଆ ମେଗାଜିନ୍ କିଏ କରିଥିଲେ ଆପଣଙ୍କ ସାର୍? ଏଫଏମ୍ ମାନେ କିଏ? ଏଫଏମ୍ କିଏ? ଫକୀରମୋହନ ସେନାପତି, ମନେ ରଖିଥିବେ, ବାଲେଶ୍ୱର ଠାରୁ କରିଥିଲେ। ଆଉ ଆପଣଙ୍କର ଜାଣିଥିବେ ଦୈନିକ ଆଶା କିଏ କରିଥିଲେ? ଆପଣ ଶଶିଭୂଷଣ କରିଥିଲେ। କେବେ କରିଥିଲେ ନା 1913 ମସିହାର। ଆପଣ କହିବେ ସାର୍, ସମାଜ କିଏ କରିଥିଲେ ନା ଗୋପବନ୍ଧୁ ଦାସ କରିଥିଲେ। କଣ କେବେ ଆପଣଙ୍କ ସାର୍? 1919। ଏଇ ସବୁ ଜିନିଷ ମୁଁ ଆପଣଙ୍କର ଓଏସ୍ଏପି ପ୍ଲେଲିଷ୍ଟର ପ୍ରଥମ ଭିଡ଼ିଓ ଅଛି ଆପଣଙ୍କର ଓଡ଼ିଶାର ମାରାଥନ ପ୍ଲେଲିଷ୍ଟ, ସାରି ଦିଅନ୍ତୁ, ଲାଇଫ ଲଙ୍ଗ ଆପଣଙ୍କର ଟେନସନ ଖତମ। ସବୁ ଜିନିଷ କହିଛି ପୁରା ବାରିକି ସେ। ଚାଲନ୍ତୁ, Which among the following is not a poet of Panchasakha? ପଞ୍ଚସଖାଙ୍କ ଭିତରୁ କୋଉ କବି ଏଙ୍କ ଭିତରୁ ନୁହେଁ? ପଞ୍ଚସଖା ମାନେ କଣ? ପାଞ୍ଚ ଜଣ କବିଙ୍କୁ ମିଶେଇକି ପଞ୍ଚସଖା ବୋଲି କହନ୍ତି, ବଡ ବଡ କବି ସେ ଟାଇମର। କଣ ତାଙ୍କୁ ମନେ ରଖିବା ପାଇଁ ଟ୍ରିକ୍ କିଛି ଅଛି କି? ମୁଁ କହିବାର ସେ ଟ୍ରିକ୍ ବି ମୁଁ ଆପଣଙ୍କୁ ବତେଇଥିଲି, ଆପଣ ଭୁଲି ଯାଇଛନ୍ତି। ବଜାଜ ହେଲା। ତ ବଜାଜ ଭିତରେ କିଏ କିଏ ଦେଖିଦେବା। ଆପଣ ସାର୍ ବଳରାମ ଦାସ, ମୁଁ କହିବି ନିଶ୍ଚିତ ଇଏ ଜଣେ ପଞ୍ଚସଖା ଭିତରୁ ଜଣେ। ଆଉ ଆପଣଙ୍କ ଜେ କଣ? ଆପଣଙ୍କ ସାର୍ ଜଗନ୍ନାଥ ଦାସ। ଏ କଣ? ଦିଟା ଏ ରହିଲାଣି। ଆଚ୍ଛା, ଗୋଟେ ହଉଛନ୍ତି, ଏ ହଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଉ କଣ ଆପଣଙ୍କ ସାର୍? ଅନନ୍ତ ଦାସ। ଆଉ ଗୋଟେ ଜେ କଣ ଆପଣଙ୍କ ସାର୍? ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। ତେଣୁ କୋଉଟା ମ୍ୟାଚ୍ ଖାଉନାହାନ୍ତି ଆପଣଙ୍କ ସାର୍? ଅର୍ଜୁନ ଦାସ ମ୍ୟାଚ୍ ଖାଉନାହାନ୍ତି, ନହେଲେ ଅଚ୍ୟୁତାନନ୍ଦ ଦାସ ମୁଁ କହିଲି ଆପଣଙ୍କୁ, ବୁଝିପାରିଲେ ନା? ଆପଣ ଜଗନ୍ନାଥ ଦାସ କହିଲି, ବଳରାମ ଦାସ କହିଲି, ଯଶୋବନ୍ତ ଦାସ କହିଲି। ତେଣୁ ଏଇ ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କହନ୍ତି। ପୁରା ଭଲସେ ଲେଖୁନାହିଁ, କାରଣ ଏଇସବୁ ଜିନିଷକୁ ବହୁତ ବାରିକି ସେ କହିସାରିଛି ଅଲରେଡି। ହେଲା, ପ୍ରଥମ ଭିଡ଼ିଓଟା ଓଏସ୍ଏପି ପ୍ଲେଲିଷ୍ଟର ପ୍ରଥମ ଭିଡ଼ିଓଟା ଆପଣ ଦେଖିକି ସାରିଦେବେ, 2x ସ୍ପିଡର ସରିଯିବ ସବୁ। ଯେତେ ବି ଦେଖି ସାରିଥାନ୍ତୁ, ଆଉ ଥରେ ଦେଖି ସାରିଦେବେ। ଆଚ୍ଛା, ବଳରାମ ଦାସଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା କଣ ଆପଣଙ୍କ ସାର୍? ଦାଣ୍ଡି ରାମାୟଣ, ଦାଣ୍ଡି ରାମାୟଣ ମନେ ଅଛି ନା ଭୁଲିଗଲେଣି? ୟାର ଭୁଲି ନଥିବେ। ଆଚ୍ଛା, ଯୋଉ ଆପଣଙ୍କର ଗଲେ କୁଆଡେ, ଜଗନ୍ନାଥ ଦାସ, ତାଙ୍କୁ ଗୋଟେ ଉପାଧି ମିଳିଥିଲା ଅତି ବଡି ଜଗନ୍ନାଥ ଦାସ, ଅତି ବଡି ଜଗନ୍ନାଥ ଦାସ, ବୁଝିଲେ କି ନାଇଁ? ମୋ ଜେଜେବାପା ନାଁ ଅତି ବଡ, ମାନେ କଣ କହିଲେ? ଜଗନ୍ନାଥ ମିଶ୍ର। ଆଚ୍ଛା ଶୁଣନ୍ତୁ, ଅତି ବଡି ଟାଇଟେଲ ମିଳିଥିଲା ଆପଣଙ୍କର ଜଗନ୍ନାଥ ଦାସଙ୍କୁ, ମନେ ରଖିଥିବେ। କିଏ ଉପାଧି ଦେଇଥିଲେ ନା ଚୈତନ୍ୟ ଦେବ, ଚୈତନ୍ୟ ଦେବ, ବୁଝିଲେ ନା? ଛୋଟ ଛୋଟ ଜିନିଷ ନୁହେଁ ୟାର, ବହୁତ ଗେହରା ଜିନିଷ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, What type of legislature is the Odisha Legislative Assembly? Odisha ଆମର ଯୋଉ ଲେଜିସ୍ଲେଟିଭ, ତ ଏଇଟା କୋଉ ଟାଇପର ଲେଜିସ୍ଲେଟିଭ ଆସେମ୍ବଲି? ୟୁନିକାମେରାଲିଜିମ, ବାଇକାମେରାଲିଜିମ ନା ଟ୍ରାଇ ନା ମଲ୍ଟି ନା 50? ମଲ୍ଟି ତ ହେଲେ 50 ହେଇଗଲା ନା ଆପଣଙ୍କ ସାର୍? କିଛି ନୁହେଁ ୟାର, ଆମ ଓଡ଼ିଶା ହଉଛି ୟୁନିକାମେରାଲିଜିମ, କାରଣ ଆମ ଓଡ଼ିଶାର ଓନ୍ଲି ଲେଜିସ୍ଲେଟିଭ ଆସେମ୍ବଲି ଅଛି, ବୁଝିଲେ ନା? ଆଚ୍ଛା, ଯୋଉଠି ଆପଣଙ୍କର ଲେଜିସ୍ଲେଟିଭ କାଉନସିଲ ଥିବ, ତ ସେଟା ଆପଣଙ୍କର ବାଇକେମେରାଲିଜିମ ହେଇଯିବ। ତେଣୁ ବାଇକେମେରାଲିଜିମରେ ଆପଣଙ୍କର ଲେଜିସ୍ଲେଟିଭ କାଉନସିଲ ସହିତ ଲେଜିସ୍ଲେଟିଭ ଆସେମ୍ବଲି ବି ଥିବ। ହଁ, ତେଣୁ କେତେଟା ଆମ ଇଣ୍ଡିଆର କେତେଟା ସେଇଭଳିଆ ଷ୍ଟେଟ୍ ଅଛନ୍ତି ଯୋଉଗୁଡାକ ବାଇକେମେରାଲିଜିମ, ମାନେ ଲେଜିସ୍ଲେଟିଭ ଆସେମ୍ବଲି ସହିତ ଲେଜିସ୍ଲେଟିଭ କାଉନସିଲ ବି ଅଛି? ମତେ କହିଲେ ଟିକେ। ଆପଣ କହିବେ ସାର୍, ଆପଣ ଗୋଟେ ଟ୍ରିକ୍ କହିଥିଲେ। ମୁଁ କହିବି କେତେଟା ଷ୍ଟେଟ୍ ଆଗେ କୁହ। ଆପଣ ସାର୍ ଛଅଟା ଷ୍ଟେଟ୍। ଟ୍ରିକ୍ କ'ଣ କହିଥିଲି ନା କୁମ୍ବଟ, କୁମ୍ବଟ ହେଲା। ତ ଛଅଟା ଯାକ ଷ୍ଟେଟ୍ର ଟ୍ରିକ୍ଟା। ଆଚ୍ଛା, କେ ର କ'ଣ ଆପଣ ସାର୍? କର୍ଣ୍ଣାଟକ, ବାଗେଇକି ଲେଖିବା। You ର କ'ଣ ଆପଣ ସାର୍? ୟୁପି। ଏମ୍ ର କ'ଣ ଆପଣ ସାର୍? ମହାରାଷ୍ଟ୍ର, ମହାରାଷ୍ଟ୍ର, ବୁଝିଲେ ନା? ଆଉ ବି ର କ'ଣ ଆପଣ ସାର୍? ବି ର ହଉଛି ଆପଣଙ୍କର ବିହାର। ଏ ର କ'ଣ ଆପଣ ସାର୍? ଏ ର ହଉଛି ଆପଣଙ୍କର କ'ଣ ନା ଆପଣଙ୍କର ଆନ୍ଧ୍ର। ଆରେ କୁହନ୍ତୁ, ମୋ ସହିତ ଲେଖନ୍ତୁ ନା ଟିକେ ଟିକେ, କୁଡ଼ିଆ ହୁଅନ୍ତୁ ନାହିଁ, କୁଡ଼ିଆ ହେଇଗଲେ ପ୍ରୋବ୍ଲେମ। ଆରେ ତେଲେଙ୍ଗାନା। ଏକ ତ ମତେ କୁଡ଼ିଆ ଲାଗୁଛି, ତଥାପି ମୁଁ ଆପଣଙ୍କୁ ଲେଖୁଛି ସବୁ, ହେଲା କି? ତାହେଲେ ଦେଖିଲା ବେଳକୁ ଆପଣ ବି କୁଡ଼ିଆ ହେଇଗଲେ କେମିତି ହବ କହିଲେ?
ପରୀକ୍ଷାଟା ଆପଣଙ୍କର, ତେଣୁ ପରିଶ୍ରମଟା ଆପଣଙ୍କର। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, How many Lok Sabha seats does Odisha have? ଓଡ଼ିଶାର କେତେଟା ଲୋକସଭା ସିଟ୍ ଅଛି? ଆପଣ କହିବେ, ସାର୍, 21ଟା ଅଛି। ମୁଁ କହିବି, 10ଟା ଗୋଟେ ବି କ'ଣ ଅଛି? ଆରେ, 10ଟା ହେଉଛି ରାଜ୍ୟସଭା ସିଟ୍ ଏଲୋକେଟେଡ୍ ହେଇଛି। ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲି ଅଛି, ସେଥିପାଇଁ କେବଳ କାଉନସିଲ ନାହିଁ, ଲେଜିସ୍ଲେଟିଭ ଆସେମ୍ବଲି ଅଛି ବୋଲି ୟୁନିକାମରାଲିଜିମ୍। ତ ଓଡ଼ିଶା ଲେଜିସ୍ଲେଟିଭର ସିଟ୍ ସଂଖ୍ୟା କେତେ? ଆପଣ କହିବେ, 147ଟା ଏମଏଲଏ ଲଢ଼ନ୍ତି। ମୁଁ କହିବି, ୟାର 147ଟା ସିଟ୍ ଅଛି ଲେଜିସ୍ଲେଟିଭ ଆସେମ୍ବଲିର। ହେଲା ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, Who was the first Chief Minister of Odisha before independence? ଶୁଣନ୍ତୁ, ମୁଁ ଏ କଥା ଆପଣଙ୍କୁ କହିସାରିଛି ଥରେ, ଆଉ ହାଲକା ଥରେ ଆପଣଙ୍କୁ ବୁଝେଇ ଦଉଛି। ଆଉ ଯୋଉମାନେ ଆନ୍ସର ଜାଣିଛନ୍ତି, ଏଟା ଆନ୍ସର ମାରିଦେଇକି ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଦେଖନ୍ତୁ, ସପୋଜ ମୁଁ ଏଇଟା ଧରୁଛି ଆପଣଙ୍କର କ'ଣ କହିଲେ, ଗୋଟେ ଲାଇନ୍ ଧରୁଛି। ଏଇଟା ଆପଣଙ୍କର ଧରୁଛି ଇଣ୍ଡିପେଣ୍ଡେନ୍ସର ପଏଣ୍ଟଟା ଧରୁଛି। ୟା ପରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ୟା ପୂର୍ବରୁ ଆମେ ମାନେ କ'ଣ କହିଲେ, ଇଣ୍ଡିପେଣ୍ଡେନ୍ସ ହେଇଗଲେ, ୟା ପୂର୍ବରୁ ଆମେ ଡିପେଣ୍ଡେଣ୍ଟ ଥିଲେ ବ୍ରିଟିଶରଙ୍କ ଉପରେ। ବୁଝିପାରିଲେ ନା? ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ପରେ ଯଦି କିଏ ପଚାରେ ଆପଣଙ୍କ ସାର୍, ଇଏ କିଏ କହିଲେ? ଆପଣଙ୍କ ସାର୍ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। ଏଙ୍କ ଘର କୋଉଠି ନା ଆପଣଙ୍କର ଆଗରପଡ଼ାରେ। ଆଗରପଡ଼ା ଆପଣ କୋଉ ଡିଷ୍ଟ୍ରିକ୍ଟରେ ଯାଉଛି? ଆଉ କ'ଣ କହିବେ ସାର୍, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆଗରପଡ଼ା ଯାଉଛି। ଆଉ ଏଇ ଆଗରପଡ଼ାରେ ତାଙ୍କ ଘର ଅଛି। ବୁଝିଲେ? ଆଚ୍ଛା, ତେଣୁ ହରେକୃଷ୍ଣ ମହତାବ ଗଲେ। ଆଉ ଯୋଉ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯଦି ଥିଲେ, ଯଦି କିଏ ପଚାରିଦେଲା ଆପଣ ସାର୍, କେସି କୃଷ୍ଣଚନ୍ଦ୍ର ଗଜପତି ଅଛନ୍ତି ନା କିଏ ଦେଖିଲେ, ଆପଣ କହିବେ ସାର୍, କୃଷ୍ଣଚନ୍ଦ୍ର ଗଜପତି ଅପସନ ନମ୍ବର ସି ରେ ଅଛନ୍ତି। ହେଲା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଜାଣିଲେ, ଘର କୋଉଠି ଜାଣିଲେ। ଆଉ ପ୍ରଥମ first lady CM of Odisha କିଏ କୁହନ୍ତୁ ତ ଦେଖିବା। ଓଡ଼ିଶାର ଲେଡି ସିଏମ୍ ଆପଣଙ୍କ ସାର୍ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ, ବୁଝିଲେ ନା? ନନ୍ଦିନୀ ଶତପଥୀ, ନନ୍ଦନ ଶତପଥୀ କହିଥାନ୍ତି। ଦେଖନ୍ତୁ ୟାର, Who was the first governor of Odisha before independence? ଦେଖନ୍ତୁ, ଚିଫ ମିନିଷ୍ଟର ଗଲା, ଗଭର୍ଣ୍ଣର କଥା ମୁଁ ଆପଣଙ୍କୁ ସେଇଭଳିଆ ଟାଇମ୍ ଲାଇନ୍ କରିକି ବୁଝେଇ ଦଉଛି, ଆଉ ଭୁଲିବେନି କେବେ। ଶୁଣନ୍ତୁ, ଆସନ୍ତୁ ମୁଁ ଆଣିବି। ସପୋଜ ଏଇଟା ଗୋଟେ ଆପଣଙ୍କର ଟାଇମ୍ ଲାଇନ୍ଟା ରହିଲା, ବୁଝିପାରିଲେ ନା? ତ ଏଇଟା ଆପଣଙ୍କର ରହିଲା। ୟା ପୂର୍ବକୁ ଆମେ ଯୋଉ ଡିପେଣ୍ଡେଣ୍ଟ ଥିଲେ, ୟା ପରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ। ଆଚ୍ଛା, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ, ବୁଝିପାରିଲେ ନା, ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ଆପଣଙ୍କ ଜଷ୍ଟ ପୂର୍ବରୁ କିଏ ଥିଲେ ନା ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ତାଙ୍କ ପୂର୍ବରୁ କିଏ ନନ୍ ଇଣ୍ଡିଆନ ଥିଲେ? ଆପଣଙ୍କ ସାର୍ ଜଷ୍ଟିନ ହବାକ। ବୁଝିଲେ ନା? ଯଦି ଆପଣଙ୍କ ପାଖରେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ନାହାନ୍ତି, ତ ଜଷ୍ଟିନ ହବାକ ମାରେ ଯଦି ପଚାରିଛି କ୍ୱେଶ୍ଚନ। କିନ୍ତୁ ଯଦି ପଚାରିଲେ ଇଣ୍ଡିପେଣ୍ଡେନ୍ସ ପରେ କିଏ ହେଲେ, ଆପଣଙ୍କ ସାର୍ କୈଳାସ ନାଥ କାଟଜୁ। ବୁଝିଲେ ନା? ତ କୈଳାସନାଥ କାଟଜୁ ଆପଣଙ୍କର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ବିଫୋର ଇଣ୍ଡିପେଣ୍ଡେନ୍ସ ଚନ୍ଦୁଲାଲ ମାଧବଲାଲ ଆଉ ଜଷ୍ଟିନ ହବାକ। କ୍ଲିୟର? ମନେ ରଖିଲେ। ତେଣୁ ଅପସନରେ କ'ଣ ଅଛି ନା ଆପଣଙ୍କ ବିଫୋର ଇଣ୍ଡିପେଣ୍ଡେନ୍ସ, ତାହେଲେ ଏପଟ ସାଇଡଟା କହିଛି। ଆଚ୍ଛା, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ ତ କୋଉଠି ନାହାନ୍ତି, ତେଣୁ ଆମେ ଜଷ୍ଟିନ ହବାକ ମାରିକି ଆଗକୁ ପଳେଇବା, ଆଉ କ'ଣ? ଚାଲନ୍ତୁ। Which is the largest district of Odisha? ସବୁଠୁ ଓଡ଼ିଶାର ବଡ଼ ଡିଷ୍ଟ୍ରିକ୍ଟ କୋଉଟା? ମୁଁ ଅଲରେଡ଼ି ଆପଣଙ୍କୁ କହିକି ଆଇଲି, ମୟୂରଭଞ୍ଜ। ଜମା ବି ରେଡ୍ ଅଛି ବୋଲି ଭାବିକି ଭାବିଦେବନି, ଏଇଟା ଭୁଲ ରେଡ୍ ହେଇଯାଇଛି, କ୍ୱେଶ୍ଚନ ରେଡ୍ କରୁ କରୁ ଏଟା ହେଇଯାଇଛି। ଦେଖନ୍ତୁ ତ, ତାପରେ କ୍ୱେଶ୍ଚନ ଦେଖନ୍ତୁ, when was, actually ମୋତେ ଫେର ଥଣ୍ଡା ହେଇଯାଇଛି, ପ୍ରବଳ ଜୋର ଥଣ୍ଡା ୟାର, ଆପଣ ବିଲିଭ୍ କରିପାରିବେନି, ପ୍ରବଳ ଜୋର ଥଣ୍ଡା ହେଲା। ଆପଣ ମୋ ଭଏସ୍ ହୁଏତ ବୁଝିପାରୁନଥିବେ, କାରଣ ସ୍ପିକରର ଏତେ ଇଏ ହାଇଫାଇ ସ୍ପିକର ନୁହେଁ, ହେଲା କି? ତ ଆପଣଙ୍କ ପାଖରେ ଯଦି ସ୍ପିକର ସେମିତି କିଛି ଅଛି ଭଲ, ସଜେଷ୍ଟ କରନ୍ତୁ। ଗୋଟେ ପ୍ରପର ସ୍ପିକର ଯଦି କିଛି ଅଛି, ମୁଁ ତ ଜାଣିପାରୁନି। ମୁଁ ଆକ୍ଚୁଆଲି ବୋୟା ମାଇକ୍ ଆପଣ ଜାଣିଥିବେ, ବୋୟା M1 ପ୍ରୋରେ ମୁଁ ଆପଣଙ୍କର ଏଇସବୁ ଜିନିଷ କରୁଛି। ତ ଯଦି ଆପଣଙ୍କ ପାଖରେ ଭଲ ସ୍ପିକର କ'ଣ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ସେଇ ସ୍ପିକରଟାକୁ ଆଣିବି କିଣିକି। ବୁଝିପାରିଲେ ନା? ତ କହିବେ ମୋତେ, ହେଲା। ଜଣେ କହିଥିଲେ, କିନ୍ତୁ ସେ ପ୍ରପରଲି କହିପାରିଲେ ନାହିଁ। ଯଦି ଆପଣମାନେ ପର୍ଟିକୁଲାରଲି ଜାଣିଛନ୍ତି ଏଇ ସ୍ପିକରଟା ଭଲ ଆସିବ, ତ ମୋତେ ଆପଣଙ୍କୁ ଜଣେଇବେ। When was the capital of Odisha shifted from Cuttack to Bhubaneswar? ହେଲା କି? ତ କେବେ କଟକରୁ ଭୁବନେଶ୍ୱର ଆପଣଙ୍କର କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା? ମନେ ରଖିଥିବେ, 1949 ମସିହାରେ। ଆକ୍ଚୁଆଲି ଅଗଷ୍ଟ ମାସ 1949 ମସିହାରେ, ଅଗଷ୍ଟ 19 ହେଇଥିଲା। ମନେ ରଖିଥିବେ, ଅଗଷ୍ଟ 19, 1949 ମସିହାରେ ହେଇଥିଲା, ହେଲା କି? ଆଉ କଟକ ଭୁବନେଶ୍ୱରକୁ କ'ଣ କହନ୍ତି କହିଲେ ନା ଟୁଇନ୍ ସିଟି ବୋଲି କହନ୍ତି, ଟୁଇନ୍ ସିଟି, ହେଲା। ଆଚ୍ଛା, ଏଇ ଯୋଉ ଆପଣଙ୍କର ବିବିଏସ୍ଆର ପଡ଼େ ପରୀକ୍ଷାରେ, ବିବିଏସ୍ଆର ଟାକୁ ଡିଜାଇନ କିଏ କରିଥିଲେ? ଏଇ ଯୋଉ ସିଟିଟାକୁ ଡିଜାଇନ କିଏ କରିଥିଲେ? ଆପଣଙ୍କ ଜର୍ମାନର ଆର୍କିଟେକ୍ଟ, ଜର୍ମାନ ଆର୍କିଟେକ୍ଟ କିଏ ନା ଆପଣଙ୍କର ଓଟୋ, ବୁଝିଲେ କି ନାଇଁ? ଓଟୋ ଇନ୍ 1946। ତାଙ୍କର ବଡ଼ ନାଁଟେ ଅଛି, ଖାଲି ମନେ ରଖିଥାନ୍ତୁ ଅଟୋ, ଡ୍ରାଇଭର ନୁହେଁ ୟାର, ଅଟୋ ଖାଲି ହେଲା, ତିନି ଚକିଆ ଅଟୋ ମନେ ରଖିଥାନ୍ତୁ ନା, ପଡ଼ିଯିବ ପରୀକ୍ଷାର। ଆଚ୍ଛା, 1947 ପୂର୍ବରୁ କଟକ ହିଁ ଥିଲା କ୍ୟାପିଟାଲ ଆମ ଓଡ଼ିଶାର। ଆଚ୍ଛା, Which is the highest mountain peak in Odisha? ଓଡ଼ିଶାର ସବୁଠୁ ବଡ଼ ମାଉଣ୍ଟେନ ପିକ୍ଟା କୋଉଟା? ଦେଓମାଳି, ନା ଆପଣ ମଳୟଗିରି, ନା ମହେନ୍ଦ୍ରଗିରି, ନା ସିଙ୍ଗାରାଜୁ? ଆପଣ କହିବେ ସାର୍ ଦେଖନ୍ତୁ, ଆପଣଙ୍କର ଦେଓମାଳି। ଦେଓମାଳିଟା ଆପଣଙ୍କର ଏଲିଭେସନ କେତେ ନା 1672 ମିଟର ହେଲା। ଅଛି କୋଉଠି ନା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ। କୋରାପୁଟର ଆମର କିଏ ଅଛନ୍ତି ନା ନାଇଁ ଭାଇ ଭଉଣୀ ମାନେ କହିବେ ତ ଟିକେ, କୋଉମାନେ କୋରାପୁଟରେ ଅଛନ୍ତି ଜଣେଇବେ ମତେ। ମୋର ବହୁତ ସାଙ୍ଗ କୋରାପୁଟରେ ଅଛନ୍ତି, ବୁଝିଲେ ନା ନାଇଁ? ଆଚ୍ଛା, ଆପଣଙ୍କର ଇଏ କୋରାପୁଟଟା ଆପଣଙ୍କର ଓଡ଼ିଶାର କୋଉ ପର୍ସନରେ ଅଛି? ଆପଣଙ୍କର ସଦର୍ନ ଅଫ ଓଡ଼ିଶା, ଓଡ଼ିଶାର ସଦର୍ନ ପଏଣ୍ଟରେ ଆପଣଙ୍କର କୋରାପୁଟ ଅଛି। ମୁଁ କହିବି ଠିକ ଅଛି। ଆଚ୍ଛା, ଏଇ ଯୋଉ ହିଲ୍ଟା ଆପଣଙ୍କର କୋଉ ମିନେରାଲରେ କହିଲେ ଭରପୁର ଅଛି ନା ଆପଣ ମନେ ରଖିଥିବେ ବକ୍ସାଇଟ୍, ବକ୍ସାଇଟ୍ରେ ଭରପୁର ଅଛି। ଆଉ କ'ଣ ନା ଆପଣଙ୍କ ଲାଇମ୍ ଷ୍ଟୋନରେ ଭରପୁର ଅଛି, ଜେମ୍ ଷ୍ଟୋନରେ ଭରପୁର ଅଛି, ବୁଝିଲେ ନା ନାଇଁ? ସେକେଣ୍ଡ ହାଇଏଷ୍ଟ କିଏ ନା ଆପଣ ଓଡ଼ିଶାର ମହେନ୍ଦ୍ରଗିରି ସେକେଣ୍ଡ ହାଇଏଷ୍ଟ। ମୁଁ ଲେଖିଦେଉଛି, second highest peak in Odisha, ଓଡ଼ିଶାରେ ସେକେଣ୍ଡ ହାଇଏଷ୍ଟ। ୟାର ହାଇଟ୍ କେତେ ଜାଣିଛନ୍ତି ନା ଆପଣ 492 ଫୁଟ ହେଲା କି? ଏଟାକୁ ମିଟରରେ କହିଛି ମୁଁ, ଏଟାକୁ ଫିଟ୍ରେ କହିଲି। ମହେନ୍ଦ୍ରଗିରି ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ। ବୁଝିପାରୁଛନ୍ତି ନା ନାଇଁ? ମନେ ରହିଲା କି ନାଇଁ? ଆଚ୍ଛା, ଏତିକି ଜିନିଷ ମନେ ରଖିଥାନ୍ତୁ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, how many rivers are included in hexadeltaic region? ହେକ୍ସାଡେଲ୍ଟିକ୍ ରିଜନର କେତେଟା ରିଭର ଆପଣଙ୍କର ଅଛି? ଆପଣଙ୍କ ସାର୍ ହେକ୍ସାଡେଲ୍ଟିକ୍ ରିଜନର କେତେଟା? ମୁଁ କହିବି ଛଅଟା ଅଛି। ସେଥିପାଇଁ ତ କହୁଛନ୍ତି ହେକ୍ସାଡେଲ୍ଟିକ୍ ରିଜନ। ଆଚ୍ଛା, ସେଥିପାଇଁ କହନ୍ତି ଆମ ଓଡ଼ିଶା is gifted of କେତେଟା ରିଭର, ବୁଝିପାରିଲେ ନା? ଆପଣ କହିବେ ଛଅଟା ରିଭର। ଓଡ଼ିଶାକୁ ଛଅଟା ରିଭରର ଗିଫ୍ଟ ମିଳିଛି। ପୁରା ନର୍ଥରୁ ଆପଣଙ୍କୁ ସାଉଥରୁ କହିବି କି ରିଭର ଗୁଡ଼ା କ'ଣ କ'ଣ। ଆପଣଙ୍କ ସାର୍ ପ୍ରଥମ ରିଭର କ'ଣ? ଆପଣଙ୍କ ସାର୍ ସୁବର୍ଣ୍ଣରେଖା। ପ୍ରଥମ ନର୍ଥର ଅଛି ସୁବର୍ଣ୍ଣ ରେଖା ହେଲା। ଆଚ୍ଛା, ତାପରେ କିଏ ଅଛି ଆପଣ ସାର୍? ବୁଢ଼ା ବଲଙ୍ଗ ରିଭର, ବୁଢ଼ା ବଲଙ୍ଗ, ଖାଲି ବଲଙ୍ଗ ରିଭର ବି ବୋଲି କହନ୍ତି ବି, ବୁଝିଲେ ନା? ବୁଢ଼ା ବଲଙ୍ଗ, ବୁଢ଼ା ବାଳଙ୍ଗ ବୋଲି କହିବେନି, ବୁଢ଼ା ବାଳଙ୍ଗ ଆକ୍ଚୁଆଲି ଭୁଲ ପ୍ରୋନାଉନ୍ସିଏସନ, ବୁଢ଼ା ବଲଙ୍ଗ ରିଭର ବୋଲି କହନ୍ତି, ବୁଝିପାରିଲେ ନା? ଆଚ୍ଛା, ତୃତୀୟ ରିଭର କ'ଣ ଆପଣଙ୍କ ସାର୍? ବୈତରଣୀ, ବୈତରଣୀ ହେଲା। ଆଚ୍ଛା, ଚତୁର୍ଥ କ'ଣ ଆପଣ ସାର୍? ବ୍ରାହ୍ମଣୀ, କ୍ଲିୟର? ଆଚ୍ଛା, ପଞ୍ଚମ କ'ଣ ଆପଣ ସାର୍? ପଞ୍ଚମ ହେଉଛି ମହାନଦୀ। ଷଷ୍ଠ କ'ଣ ଆପଣ ସାର୍? ଋଷିକୁଲ୍ୟା, ଋଷିକୁଲ୍ୟା। ତେଣୁ ଏଇ ଛଅଟା ରିଭରର ଗିଫ୍ଟ ହେଉଛି ଆମର ଓଡ଼ିଶା କନସିଷ୍ଟ ହେଇଛି। ଆଉ ସବୁ ରିଭର ଉପରେ ମୁଁ ପୁରା ଡିଟେଲରେ ଡିସ୍କସନ କରିଛି। ଯେମିତି ଆପଣ ସୁବର୍ଣ୍ଣରେଖା ଛୋଟନାଗପୁର ପ୍ଲେଟି ରାଞ୍ଚିରୁ ଝାଡ଼ଖଣ୍ଡରୁ ବାହାରିଛି, ଝାଡ଼ଖଣ୍ଡ ଦେଇକି ୱେଷ୍ଟ ବେଙ୍ଗଲ ଦେଇକି ଓଡ଼ିଶାକୁ ଆସିଛି, ଫ୍ଲୋ କରିଛି ବାଲେଶ୍ୱରରେ, ବାଲେଶ୍ୱରକୁ ଲକ୍ଷ୍ମଣନାଥ ପାଖରେ ହିଁ ଏଣ୍ଟ୍ରି କରିଛି ଆମ ଓଡ଼ିଶାକୁ। ସବୁ ଜିନିଷ କହିଛି ମୁଁ, ଆଉ ସେ ଜିନିଷକୁ ଏଠି ଡିସ୍କସନ କରି ଅନ୍ନେସେସରି ଟାଇମ୍ ଲସ୍ କରିବାକୁ ମୁଁ ଟୋଟାଲି ଚାହୁଁନି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which is the highest waterfall in Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ଟା କୋଉଟା? ଡୁଡୁମା, ଫୁଲିଝରଣ, ବରେଇ ପାଣି ନା ଖଣ୍ଡାଧାରା? ଆପଣ ସାର୍ ବରେଇ ପାଣି ଆଉ କ'ଣ କହୁଛନ୍ତି ଆପଣ, ବୁଝିଲେ କି ନାଇଁ? ବୁଝିଲେ, ମନେ ରଖିଥିବେ। ଅଛି କୋଉଠି ନା ଆପଣଙ୍କର ମୟୂରଭଞ୍ଜରେ ଅଛି, ହେଲା, ସବୁଠୁ ବଡ଼। ଆଚ୍ଛା, ଖଣ୍ଡାଧାରାଟା ଆପଣଙ୍କର କୋଉଠି ଅଛି କହିଲେ? ଆପଣଙ୍କ ସାର୍ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼, ପୁରା ଏକଦମ ସୁନ୍ଦରଗଡ଼ ସେ ଜାଗା ନା ସୁନ୍ଦର, ସେ ଦିଆ ହେଇଛି କ'ଣ ପାଇଁ? କିଛି ସୁନ୍ଦରତା ଅଛି ବୋଲି ସୁନ୍ଦରଗଡ଼ ଦିଆହେଇଛି ନା ନାଇଁ? ଆଚ୍ଛା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ହଁ ରେ, ଯଦି ଆପଣଙ୍କୁ କିଏ ପଚାରିଦେଲା, ଏଇଟା ତ ଆମ ଓଡ଼ିଶାର ହାଇଏଷ୍ଟ, ମତେ କୁହନ୍ତୁ ଇଣ୍ଡିଆ ଆସ୍ପେକ୍ଟରୁ କେତେ ନମ୍ବର ର୍ୟାଙ୍କ ରହିଯାଇଛି? ଆପଣଙ୍କ ସେକେଣ୍ଡ ହାଇଏଷ୍ଟ ଏଇଟା। ତ ଇଣ୍ଡିଆ ଆସ୍ପେକ୍ଟରୁ ହାଇଏଷ୍ଟ ୱାଟରଫଲ୍ କିଏ? Highest waterfall in India, ଇଣ୍ଡିଆର ସବୁଠୁ ବଡ଼ ୱାଟରଫଲ୍ କୋଉଟା? ଆପଣଙ୍କ ସାର୍ କୁଞ୍ଚିକାଲ, କୁଞ୍ଚିକାଲ ୱାଟର ଫଲ୍, କୁଞ୍ଚିକାଲ ୱାଟରଫଲ୍ ମନେ ରଖିଥିବେ। ଆଚ୍ଛା, ଅଛି କୋଉଠି ଆପଣଙ୍କର ନା ଆପଣଙ୍କର କର୍ଣ୍ଣାଟକରେ, କର୍ଣ୍ଣାଟକରେ ଆପଣଙ୍କର କୁଞ୍ଚିକାଲ ୱାଟରଫଲଟା ଅଛି। ଆଚ୍ଛା, ତ ଆପଣ କହିବେ ସାର୍ ୱାର୍ଲଡରେ ତାହେଲେ କୁଞ୍ଚିକାଲ ୱାଟରଫଲଟା ମାନେ ବଡ଼ କି ସବୁଠୁ? ମୁଁ କହିବି ନାହିଁ, ଏଇଟା ତ ଆମର ସବୁଠୁ ହାଇଏଷ୍ଟ ୱାଟରଫଲ ଇଣ୍ଡିଆ ହେଉଛି କୁଞ୍ଚିକାଲ। ସେକେଣ୍ଡ ହାଇଏଷ୍ଟ ଇନ୍ ଇଣ୍ଡିଆ ଆସ୍ପେକ୍ଟରୁ ହେଉଛି ଆମର ବରେଇପାଣି, ଓଡ଼ିଶା ଆସ୍ପେକ୍ଟରୁ ସବୁଠୁ ବଡ଼। କିନ୍ତୁ ଯଦି ୱାର୍ଲଡ ଆସ୍ପେକ୍ଟରୁ ନେଲେ ଆପଣଙ୍କ ଗୋଟେ ଏଞ୍ଜେଲ ଫଲ୍ ବୋଲି ଗୋଟେ ଅଛି। ଏଞ୍ଜେଲ ଫଲ୍ କୋଉଠି କହିଲେ ନା ଆପଣ ଭେନିଜୁଏଲାର, ଭେନିଜୁଏଲା, ବୁଝିଲେ ନା? ସବୁଠୁ ବଡ଼ ୱାଟରଫଲ୍ ଆମ ୱାର୍ଲଡର, ବିଶ୍ୱର। ଆଚ୍ଛା, ଦେଖନ୍ତୁ ଭଲ ଲାଗୁଛି କି ନାହିଁ ୟାର? ଯଦି ଭଲ ଲାଗୁଛି, ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ଥଣ୍ଡା ହେଇଛି, ଜ୍ୱର ହେଇଛି, ତଣ୍ଟି ବଥା, ଫିର୍ ବି ମୁଁ କ୍ଲାସ୍ ବନ୍ଦ କରୁନାହିଁ, କାରଣ ମୁଁ ଜାଣିଛି ଟାଇମ୍ର କିମତ ଆପଣମାନଙ୍କ ପାଇଁ କ'ଣ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲାଇକ୍ କରିବାକୁ ହିଁ କଞ୍ଜୁସି କରୁଛନ୍ତି, ଲାଇକ୍ଟେ କରୁନାହାନ୍ତି, ସେୟାରଟେ ସାଙ୍ଗସାଥିଙ୍କ ଭିତରେ କରୁନାହାନ୍ତି, ପ୍ଲସ୍ ନିଜର ସାଙ୍ଗସାଥିଙ୍କୁ ଆଟଲିଷ୍ଟ ଆପଣ ଆଜି ଯୋଡ଼ିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ହେଲା କି? ତ କରିବେ ଆପଣଙ୍କ କର୍ତ୍ତବ୍ୟ। ଦେଖନ୍ତୁ, Which lake is the largest brackish water lagoon in Odisha? Sorry, ଯୋଉ ୱାର୍ଲଡ ମାନେ ଆମର ୱାର୍ଲଡର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ କୋଉଟା? ଆପଣ କହିବେ, ସାର୍, ଆମ ଓଡ଼ିଶାରେ ଅଛି ବା ସେଟା ଚିଲିକା। ହଁ, ଚାରିଟା ଅପସନ ଭିତରୁ ଚିଲିକା ତ ନିଶ୍ଚିତ ଠିକ ଅପସନ। ଆଚ୍ଛା, ଠିକ ଅଛି। ଇଏ କେତେଟା ଡିଷ୍ଟ୍ରିକ୍ଟ କଭର କରିଛି ନା ଆପଣଙ୍କର ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ତିନିଟା ଡିଷ୍ଟ୍ରିକ୍ଟ କଭର କରିଛି। ମତେ କହିବେ, ଇଏ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍କୁ କେବେ ଗଲା? ଆଚ୍ଛା, ଏସିଆର ଲାର୍ଜେଷ୍ଟ, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ ଏଟା, ଏ କଥା ହିଁ ମନେ ରଖିଥିବେ। ଦେଖନ୍ତୁ, which is the second highest point in Odisha after Deomali? ଆପଣ କହିବେ, ସାର୍, ଦେଓମାଳି ପରେ ସେକେଣ୍ଡ ହାଇଏଷ୍ଟ କୋଉଟା? ଆପଣଙ୍କର ମହେନ୍ଦ୍ରଗିରି ହେଲା। ଆମେ ଡିସ୍କସନ କରିକି ଆଇଲେ ନା ମହେନ୍ଦ୍ରଗିରି କଥା, ତ ସେକେଣ୍ଡ ହାଇଏଷ୍ଟ। ଆପଣ ଦେଖନ୍ତୁ, when was the Central Rice Institute establish? କେବେ ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ ଏଷ୍ଟାବ୍ଲିଶ ହେଲା? ତ ଚାରିଟା ଅପସନ ଅଛି। ଦେଖନ୍ତୁ, 46 ମସିହାରେ ହେଲା। ତ କୋଉ 46 ନା 23 ଏପ୍ରିଲ 1946 ମସିହାରେ ହେଲା। ବୁଝିଲେ ନା ନାଇଁ? ଏଷ୍ଟାବ୍ଲିଶ କୋଉଠି? ଆମର କଟକର ବିଦ୍ୟାଧରପୁର ଠାରେ। ଚାଲନ୍ତୁ, which beach, ଜଲ୍ଦି ଜଲ୍ଦି ସାରିଦେବା। Which beach of Odisha is the world's most important nesting beach for olive ridley turtle? Olive ridley sea turtle ପାଇଁ ବଢିଆ ଜାଗା ଆପଣ ନେଷ୍ଟିଂ ବିଚ୍ କୋଉଟା ଆପଣଙ୍କର ଓଡ଼ିଶାରେ? ଆପଣ କହିବେ, ସାର୍, ଗହିରମଥା ବିଚ୍ ଅଲିଭ ରିଡଲି ଟର୍ଟଲଙ୍କ ପାଇଁ। ଦେଖନ୍ତୁ, which district of Odisha has the highest number of constituency? କୋଉ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକା ନମ୍ବର କନଷ୍ଟିଚୁଏନ୍ସି ଅଛି? ଆପଣଙ୍କ ସାର୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଲା, ମନେ ରଖିଥିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟଟା ସବୁଠୁ ବଡ଼ ପପୁଲେସନ ୱାଇଜ ନୁହେଁ କି? ଆଚ୍ଛା, who is the current Chief Secretary of Odisha? ଓଡ଼ିଶାର ବର୍ତ୍ତମାନ କରେଣ୍ଟ ଚିଫ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି ଆପଣ ସାର୍ ମନୋଜ ସାର୍, ମାନେ ମନୋଜ ଆହୁଜା ଚିଫ୍ ସେକ୍ରେଟାରୀ ଅଛନ୍ତି। ୟାଙ୍କ ପୂର୍ବରୁ ଥିଲେ କିଏ ନା ଆପଣ ୟାଙ୍କ ପୂର୍ବରୁ ଥିଲେ ପ୍ରଦୀପ କୁମାର ଜେନା। ବୁଝିପାରିଲେ କି ନାଇଁ? ପୂର୍ବରୁ ଥିଲେ। ଆଚ୍ଛା, ୟାଙ୍କୁ ଆପଏଣ୍ଟମେଣ୍ଟ କିଏ କରନ୍ତି ନା ଆମର ସିଏମ୍। ବର୍ତ୍ତମାନ ସିଏମ୍ କିଏ ଅଛନ୍ତି ନା ମୋହନ ଚରଣ ମାଝୀ। କେତେ ନମ୍ବର ସିଏମ୍ ମତେ ଟିକେ କହିବେ ତ? ମୋହନ ଚରଣ ମାଝୀ କେତେ ନମ୍ବର ସିଏମ୍ ଆମ ଓଡ଼ିଶାର ହେଲା? ମୁଖ୍ୟ ଶାସନ ସଚିବ ଇଏ। ଆଚ୍ଛା, who is the Food Minister of Odisha? ଆପଣଙ୍କର ପରୀକ୍ଷାରେ ପଡ଼ିଥିଲା ଏଇ ଟାଇପ୍ର ଆର୍ଆଇ କ୍ୱେଶ୍ଚନ, ମୁଁ ସେଥିପାଇଁ ଏଇ ଟାଇପ୍ର ବି କ୍ୱେଶ୍ଚନ ସେଟ୍ କରିଦେଇଛି। ବର୍ତ୍ତମାନ ଫୁଡ ମିନିଷ୍ଟର ଆମ ଓଡ଼ିଶାରେ କିଏ ଅଛନ୍ତି? ଚାରିଟା ଅପସନ ଅଛି, ମତେ କୁହନ୍ତୁ କିଏ ଫୁଡ ମିନିଷ୍ଟର ଅଛନ୍ତି? ଆପଣ କହିବେ, ସାର୍, କୃଷ୍ଣଚନ୍ଦ୍ର। ଆଚ୍ଛା, ପାତ୍ର ତ? ଆରେ ପାତ୍ର ହିଁ, ଗଜପତି ଥୋଡ଼ି। କୃଷ୍ଣଚନ୍ଦ୍ର ଗଜପତି ଅଲଗା, ପଢିକି ଆଇଲେ ତାଙ୍କ ବିଷୟରେ। ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଫୁଡ ମିନିଷ୍ଟର ଅଛନ୍ତି। ୟାଙ୍କ ପାଖରେ କ'ଣ କ'ଣ ଦାୟିତ୍ୱ ଅଛି ନା food supply, consumer welfare, science and technology ministry ଏଙ୍କରି ପାଖରେ ଅଛି, କୃଷ୍ଣଚନ୍ଦ୍ର ଏ ଯୋଉ ପାତ୍ରଙ୍କ ଠାରେ। ଆଚ୍ଛା, କୃଷ୍ଣ ଆଉ ଜଣେ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ମହାପାତ୍ର ସାର୍ ମାନେ କେସି ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର। ଏଙ୍କ ପାଖରେ କ'ଣ ଅଛି କହିଲେ ନା housing and urban, housing and urban ଦେଖିଛନ୍ତି ନା ନାଇଁ? ଆପଣଙ୍କର ଏଇ ଯୋଉ ସିଜିଏଲ ଏକ୍ଜାମ ଗଲା, କରେଣ୍ଟ ଆଫେୟାର ସେକ୍ସନ ଟିକେ ଯାଇକି ଦେଖନ୍ତୁ, ଗୋଟିଏ ଜାଗାରେ ପଡ଼ିଛି ଦିଟା ନା ତିନିଟା କ୍ୱେଶ୍ଚନ ଆଉ ଗୋଟିଏ ଲୋକ ଉପରେ। ବୁଝିପାରୁଛନ୍ତି ନା ନାଇଁ ଯେ ଇଏ କୋଉ ମିନିଷ୍ଟର ଅଛନ୍ତି? ତାଙ୍କର ଯେତେଟା ମିନିଷ୍ଟ୍ରି ଅଛି, ସବୁ ଟାଇପର କ୍ୱେଶ୍ଚନ ଗୋଟେ ଗୋଟେ ପକେଇ ଦେଇଛନ୍ତି, ତ ମନେ ରଖିଥିବେ। ହେଲା। ଆଚ୍ଛା, ନିତ୍ୟାନନ୍ଦ ଗୋଣ୍ଡ ଯୋଉ ଅଛନ୍ତି, ୟାଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ଆପଣଙ୍କ ସାର୍? ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ହେଲା, ଯୋଉ ଏସସି ଏସଟି ଡେଭଲପମେଣ୍ଟ ଜିନିଷଟା ଏଙ୍କରି ପାଖରେ ଅଛି। ଆଚ୍ଛା, ଆଉ ଜାଣିଥିବେ ଯୋଉ ସୂର୍ଯ୍ୟବଂଶୀ ସୁରଜ, ଭାରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ୟାଙ୍କ ପାଖରେ କୋଉ ମିନିଷ୍ଟ୍ରି ଅଛି ନା ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ ଅଛି। ଆଉ କ'ଣ ନା ଆପଣଙ୍କର ହାୟର ଏଜୁକେସନ ବି ଅଛି, ହାୟର ଏଜୁକେସନ, ଏଜୁକେସନ ମିନିଷ୍ଟର। ଆଚ୍ଛା, ଗୋଟେ କଥା କହିଥାନ୍ତି ଯେ କିନ୍ତୁ କହିବିନି, ଛାଡ଼ନ୍ତୁ। Who is the Finance Minister of Odisha? ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ ବର୍ତ୍ତମାନ? ଆପଣ କହିବେ, ସାର୍, ମୋହନ ଚରଣ ମାଝୀ। ଅପସନ ନମ୍ବର ସି ହେଉଛନ୍ତି ରାଇଟ୍ ଅପସନ। ଦେଖନ୍ତୁ, who is the current Chief Justice of Odisha High Court? ବର୍ତ୍ତମାନ ରିସେଣ୍ଟଲି କରେଣ୍ଟ ଚିଫ୍ ଜଷ୍ଟିସ୍ କିଏ ଆମର ଚେଞ୍ଜ ହେଇଛନ୍ତି? ଆପଣ କହିବେ, ସାର୍, ଚୌଧୁରୀ ଚରଣ ସିଂ ତ ଏଇ ତ। ଆଚ୍ଛା, ମୁଁ ଛାଡ଼ନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ଦଉଛି। ମତେ କହିବେ ବର୍ତ୍ତମାନ କିଏ ଅଛନ୍ତି ହେଲା କି? ଆରେ ୟାର, ମୁଁ କହିଦେଉଛି ଶୁଣନ୍ତୁ, ଚୌଧୁରୀ ଚରଣ ସିଂ ଅଛନ୍ତି। ଆଉ ଇଏ ରିଟାୟାର୍ଡ ହେବେ ଜାନୁଆରୀ 19, 2025ରେ ରିଟାୟାରମେଣ୍ଟ ନେଇଯିବେ ହେଲା। ଆଚ୍ଛା, ବାସ୍ ଏତିକି ମନେ ରଖିଥାନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା। କ'ଣ ଅଛି ନା which is designated as the fourth biodiversity heritage site of Odisha? ଓଡ଼ିଶାର ଫୋର୍ଥ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ କୋଉଟା? ଦେଖନ୍ତୁ, ଏଇ ଯୋଉ ଚାରିଟା ଅଛି, ଏଇ ଚାରିଟା ଯାକ ଓଡ଼ିଶାର ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍। ଯେମିତି ଆପଣଙ୍କର ଗୁପ୍ତେଶ୍ୱର ଫରେଷ୍ଟ, ଇଏ ଆପଣଙ୍କର ଅଛି କୋଉଟା? ଆପଣଙ୍କ ସାର୍ କୋରାପୁଟ ଡିଷ୍ଟ୍ରିକ୍ଟରେ, କୋରାପୁଟ ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ ନା ନାହିଁ? ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ଆପଣଙ୍କର ମହେନ୍ଦ୍ରଗିରି ହିଲ୍, ଇଏ ଆପଣଙ୍କର କୋଉଠି ଅଛି? ଆପଣଙ୍କ ସାର୍ ଗଜପତି ଡିଷ୍ଟ୍ରିକ୍ଟରେ, ଗଜପତି ଡିଷ୍ଟ୍ରିକ୍ଟରେ ଅଛି ମହେନ୍ଦ୍ରଗିରି ହିଲ୍, ଯୋଉଟା ଆପଣଙ୍କର ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍।
ଆଉ ଯୋଉ ଦେଖୁଛନ୍ତି ଆପଣଙ୍କର ଯୋଉ ମଣ୍ଡାସାରୁ ହିଲ୍, ମଣ୍ଡାସାରୁ ହିଲ୍ଟା ଆପଣଙ୍କର କୋଉଠି ଅଛି? ଆପଣଙ୍କ ସାର୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆଉ ଯୋଉ ଆପଣଙ୍କର ଅଛି ଏଇଟା କ'ଣ ଆପଣଙ୍କ ସାର୍? ଏଇଟା ହେଉଛି ଆପଣଙ୍କର ଗନ୍ଧମାର୍ଦ୍ଦନ ହିଲ୍, ଯୋଉଟାକୁ ଦିଟା ଡିଷ୍ଟ୍ରିକ୍ଟ କଭର କରିକି ଅଛି, ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଡ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବୁଝିଲେ ନା? ଆଚ୍ଛା ଶୁଣନ୍ତୁ ୟାର, ଗୋଟେ ବଢ଼ିଆ ଷ୍ଟୋରିଟେ କହିବି, ସ୍କିପ୍ କରିଦେବେ ଯୋଉ ଆପଣ ନେକ୍ସଟ କ୍ୱେଶ୍ଚନ ପଳେଇବେ। ଆଉ ଯଦି ମୁଁ ଆକ୍ଚୁଆଲି ନିଜର ଭାବିକି ଆପଣଙ୍କ ସହିତ ଗୋଟେ ପଦେ କଥା ହେବାକୁ ମନ ହେଉଛି ଏଇଠି। ହଁ, କାହିଁକି ଏଇଠି ଗୋଟେ ଷ୍ଟୋରି ଅଛି ମୋର। କ'ଣ ନା, ମୁଁ ଯେତେବେଳେ ପଢୁଥିଲି, ମୁଁ ଭିଏସ୍ଏସ୍ ବୁର୍ଲାରେ ପଢୁଥିଲି, ତ ସେତେବେଳେ ଏଇଠିକି ଆମର ଗୋଟେ ପିକନିକ୍ ଥିଲା, ବୁଝିଲେ ନା ନାଇଁ? ଆମେ ସବୁ ପିକନିକ୍ ଯାଇଛୁ, ଆମ ବ୍ୟାଚ୍ରେ ସବୁ ଯାଇଛୁ। ତ ଏଇ ଯୋଉ ଏଇଠି ଆମ କ'ଣ କହିଲେ, ସେଠି ଗୋଟେ ଝରଣା ଅଛି, ହେଲା କି? ଝରଣାରେ ସେଇଠି ଆମର ରନ୍ଧାରନ୍ଧି ହେଉଛି, ରୋଷିଆ ଯାଇଛି ରନ୍ଧୁଛି। ଆମେ ଚାରି ପାଞ୍ଚ ଜଣ, ତିନି ଜଣ ଖଣ୍ଡ, ତିନି ଜଣ ଆଉ ଜଣେ ସେଠି ଲୋକାଲ ପିଲା। ତ ତା ସମସ୍ତେ ମିଶିକି ଆମେ ପୁରା ଏଇ ଗନ୍ଧମାର୍ଦ୍ଦନ ହିଲ୍ ପୁରା ଟପ୍କୁ ପଳେଇଥିଲୁ। ଚାଲି ଚାଲିକା ଗୋଟେ ଡାଙ୍ଗ ଧରିକି ଚାଲିକି ଉପରକୁ ପୁରା ପଳେଇଥିଲୁ। ତ ସେଠିକି ପହଞ୍ଚିଲା ପରେ ସେଠି ବସିକି ଦି ତିନି ଜଣ ଖଣ୍ଡେ ପୁରା ଦାଢ଼ି ଫାଢ଼ି ରଖିଛନ୍ତି, ପଗଡ଼ି ଫଗଡ଼ି ବାନ୍ଧିଛନ୍ତି, ବସିକି ଖାଉଛନ୍ତି। ତ ସେଠି ପଚାରିଲେ, ସେ ଯୋଉ ପିଲାଟାକୁ କ'ଣ ପଚାରିଲେ, ସେ ସେଠୁ କହିଲା, ସେ ଯୋଉ ଲୋକାଲ ପିଲାଟା। ତାପରେ ବୁଲିବାଲିକି ଆମେ ଫେର ଆସିଲୁ। ଆମେ ଜଷ୍ଟ ଓହ୍ଲେଇକି ଜଷ୍ଟ ଆସିଛୁ ଟିକିଏ ବାଟ, ମାନେ ଓହ୍ଲେଇକି ପୁରା ତଳକୁ ପଳେଇଲୁ, ହେଲା କି? ତଳକୁ ପଳେଇ ଆସିକି ଜଷ୍ଟ ଆମେ ପହଞ୍ଚିଛୁ, ପୋଲିସ ଭ୍ୟାନ୍ ଚାରିଟା ଖଣ୍ଡେ ଆଇଲା, ଦି ଚାରିଟା ଖଣ୍ଡେ ଆଇଲା। ଆସିକି ଆମକୁ କହିଲା କି, ମାନେ ଆମେ ସବୁ ଅଛୁ, ଆମକୁ କହିଲା କି ଜଲ୍ଦି ଜଲ୍ଦି ଏଠୁ ଯାଅ, ହେଲା। ତ ଆମର ବି ସେତେବେଳକୁ ସରି ଆଇଲାଣି ସବୁ କାମ, 3:30 ଖଣ୍ଡେ ହେଲାଣି। ତ ସେଠୁ ଆମେ ସାଙ୍ଗେ ସାଙ୍ଗେ ଯୋଉ ଭ୍ୟାନ୍ଟା ଆମେ ନେଇଥିଲୁ, ସେ ଗାଡ଼ିରେ ବସିକି ଅତରସିଆ ପଳେଇ ଆଇଲୁ। ଜଷ୍ଟ ଟିକିଏ ବାଟ ଗାଡ଼ି ଗଡ଼େଇଛି, ଠୋ ଠା ଆବାଜ ଆସିଲା, ବୁଝିଲେ କି ନାଇଁ? ପୁରା ଗୁଳି ଆବାଜ। ତ ତାପରେ ଆମେ ଭାବିଲୁ ପୋଲିସ ଆସିଲେ କ'ଣ ଗୁଳି ଫୁଳି ଏନକାଉଣ୍ଟର ଫେନକାଉଣ୍ଟର ହେଲା କି କ'ଣ। ଆଉ ତା ପରଦିନ ୟାର ସେଇଦିନ ରାତିର ନ୍ୟୁଜ୍ ଆସିଲା, କ'ଣ ଜାଣିଛନ୍ତି? ମାଓବାଦୀ ଆଟାକ୍ ହେଇଛି ଆପଣଙ୍କର ସେଇ ଜାଗାକୁ, ହେଲା କି? ଭାବୁଥିବେ କେମିତି ଲାଗିଥିବ ସେ ଟାଇପ୍ର। ତ ମାନେ ଯଦି ସେ ଉପରେ ଥିଲାବେଳେ ମାଓବାଦୀ ଧରି ନେଇଥାନ୍ତେ, ଗୁଳି ଫୁଳି କରିଦେଇଥାନ୍ତେ, ହୁଏତ ଆଜି ମୁଁ ଆପଣଙ୍କ ସାମ୍ନାରେ ନଥାନ୍ତି ଆଉ, ବୁଝିଲେ କି ନାଇଁ? ତ ସେମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ତ ସେଥିପାଇଁ କହିଲି ୟାର, ଆପଣଙ୍କ ସହିତ କଥା ହେବିନି ତ କାହା ସହିତ ହେବି, ହେଲା। ତ ସ୍କିପ୍ କରିଦେବେ ଯଦି ଆପଣଙ୍କୁ ଖରାପ ଲାଗୁଛି ଏଇ ଜିନିଷଟା। Still I am sorry, but କିଛି ଜିନିଷ ଆପଣଙ୍କ ସହିତ ହିଁ ଡିସ୍କସନ୍ କରି ହୁଏ, ଆଉ ସେମିତି କେହି ନାହାନ୍ତି ଯାହାଙ୍କ ସହିତ ଏଇସବୁ ଜିନିଷ ଡିସ୍କସନ୍ କରିବି ଏବେ। ଦେଖନ୍ତୁ, Who is the present governor of Odisha? ଓଡ଼ିଶାର ବର୍ତ୍ତମାନର ଗଭର୍ଣ୍ଣର କିଏ ଅଛନ୍ତି? ଆପଣଙ୍କ ସାର୍ ରଘୁବର ଦାସ ଅଛନ୍ତି। ମନେ ରଖିଥିବେ, ଇଏ କେତେ ନମ୍ବର ଗଭର୍ଣ୍ଣର ଆପଣମାନେ କହିବେ ମୋତେ, ହୋମୱାର୍କ ଆପଣଙ୍କ ପାଇଁ ରହିଲା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, Who is the current speaker of Odisha? ଓଡ଼ିଶାର ବର୍ତ୍ତମାନର ସ୍ପିକର କିଏ? ଆପଣଙ୍କ ସାର୍ ସୁରମା ପାଢ଼ୀ ଅଛନ୍ତି ବର୍ତ୍ତମାନର ସ୍ପିକର, ହେଲା। ଚାଲନ୍ତୁ, ହଁ, ସୁରମା ପାଢ଼ୀଙ୍କର କନଷ୍ଟିଚୁଏନ୍ସି କ'ଣ ଆପଣ ମୋତେ ବତେଇବେ। ମୁଁ ଆପଣଙ୍କୁ କହିସାରିଛି କୋଉ କନଷ୍ଟିଚୁଏନ୍ସିରୁ ଏ ଲଢ଼ିକି ଆସିଛନ୍ତି, ଯୋଉଟାକି ଏବେ ସ୍ପିକର ଅଛନ୍ତି। ଆଚ୍ଛା, Who is the present deputy speaker of Odisha? ଓଡ଼ିଶାର ବର୍ତ୍ତମାନ ଡେପୁଟି ସ୍ପିକର କିଏ ଅଛନ୍ତି ନା ଆପଣଙ୍କର ଭବାନୀ ଶଙ୍କର ଭୋଇ ଅଛନ୍ତି, ବୁଝିଲେ? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଚ୍ଛା, Who is the first women deputy chief minister of Odisha? ଓଡ଼ିଶାର ପ୍ରଥମ women deputy chief minister, sorry, chief minister of Odisha କିଏ? ପ୍ରଥମ ଡେପୁଟି ସିଏମ୍ କିଏ ଓଡ଼ିଶାର? ଆପଣ କହିବେ ସାର୍ ସୁରମା ପାଢ଼ୀ। ମୁଁ କହିବି ୟାର, ବର୍ତ୍ତମାନ କହିକି ଆଇଲେ ଆପଣଙ୍କୁ ସେ ସ୍ପିକର ବୋଲି। ଭବାନୀ ଶଙ୍କର ଭୋଇ ଇଏ ବି ତ ନୁହନ୍ତି। କନକ ବର୍ଦ୍ଧନ ସିଂ ଆଉ ପ୍ରଭାତୀ ପରିଡ଼ା, ଏଇ ଦି ଜଣ ତ ଡେପୁଟି ସିଏମ୍ ହେଇଛନ୍ତି ନା ଆମ ଓଡ଼ିଶାର। ଆଉ ପ୍ରଥମ ଓମେନ୍ ଡେପୁଟି ସିଏମ୍ ହେଉଛନ୍ତି ଆପଣଙ୍କର ପ୍ରଭାତୀ ପରିଡ଼ା, ବୁଝିପାରିଲେ ନା ନାଇଁ? କନକ ବର୍ଦ୍ଧନ ସିଂ ବି ଜଣେ, ବାକି ଇଏ ମେନ୍। ଆଚ୍ଛା, Who are the first president of India from Odisha? ଓଡ଼ିଶାର ପ୍ରଥମ ପ୍ରେସିଡେଣ୍ଟ କିଏ ଓଡ଼ିଶାରୁ? ଆପଣ କହିବେ ଓଡ଼ିଶାରୁ ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର ଭିଭି ଗିରି। ଏବେ ତ ଆମର ଅଛନ୍ତି ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ ଆମ ଓଡ଼ିଶାରୁ, କିନ୍ତୁ ପ୍ରଥମ ପ୍ରେସିଡେଣ୍ଟ ଆମ ଓଡ଼ିଶାରୁ ଯଦି କିଏ ପଇଲା, ଆପଣଙ୍କ ସାର୍ ଭିଭି ଗିରି ସାର୍। କୋଉଠି ତାଙ୍କ ଘର ନା ଆପଣଙ୍କର ବ୍ରହ୍ମପୁରରେ, ବ୍ରହ୍ମପୁର, ବୁଝିଲେ ନା? ଏଙ୍କ ଘର ପାଖରେ କେହି ଆମ ପିଲା ଅଛନ୍ତି କି ମୁଁ ଜାଣିବା ଦରକାର ୟାର, ବୁଝିଲେ କି ନାଇଁ? ମତେ ଜଣେଇବେ ୟାର। ଦେଖନ୍ତୁ, ଇଏ ଆକ୍ଚୁଆଲି ଜାଣିଛନ୍ତି, ଇଏ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଯୋଉ ହେଇନଥିଲା, ତାଙ୍କ ସହିତ ବି ଭିଭି ଗିରି ଆସୋସିଏଟେଡ୍ ଥିଲେ। ଇଏ only president to be elected in independent cabinet ହିସାବ, ନାଇଁ, କ'ଣ କହିଲେ, କ୍ୟାଣ୍ଡିଡେଟ୍ ହିସାବରେ ବି ଜିତିଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାବିନେଟ୍। ଦେଖନ୍ତୁ ୟାର, କ୍ୱେଶ୍ଚନ ଏଇସବୁ ଜିନିଷ ହିଁ ପରୀକ୍ଷାରେ ଆପଣଙ୍କୁ ସେପାରେଟ୍ କରିଦିଏ ଅଲଗା ମାନଙ୍କଠୁ। ସମସ୍ତେ ଜାଣିଛନ୍ତି, ପଢିଛନ୍ତି ଭିଭି ଗିରି, କିନ୍ତୁ ପରୀକ୍ଷାରେ ଗୋଟିଏ କ୍ୱେଶ୍ଚନ ଏମିତି ପଡ଼ିଯିବ ଯେ କିଏ ଓନ୍ଲି ପ୍ରେସିଡେଣ୍ଟ ଯିଏ ଇଲେକ୍ଟେଡ୍ ହେଇଥିଲେ ଏଜ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍? କେହି କରିପାରିବେନି, ଆପଣ ହିଁ କରିପାରିବେ। କିଏ ନା ଆପଣଙ୍କର ଭିଭି ଗିରି, ଆମ ବ୍ରହ୍ମପୁରର ଲୋକ। Who is famous Odia writer and social reformer who is regarded as the father of modern Odia literature? କାହାଙ୍କୁ ଜଣାଯାଏ, କୁହାଯାଏ ଯେ ସିଏ ହେଉଛନ୍ତି ମଡର୍ନ ଓଡ଼ିଆ ଲିଟରେଚରର ଜନକ ବୋଲି? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମଧୁସୂଦନ ରାଓ ନା ମଧୁସୂଦନ ଦାସ? କିଏ ଆପଣଙ୍କ ରାଇଟ୍ ଅପସନ ଲାଗୁଛନ୍ତି? ଆପଣ କହିବେ ଅପସନ ନମ୍ବର ଏ, ଫକୀରମୋହନ ସେନାପତି। ତ ଆପଣ ଜାଣିଥିବେ ଏଙ୍କୁ ଆଉ କ'ଣ କହନ୍ତି? ଆପଣଙ୍କ ସାର୍ ଏଙ୍କୁ ସମ୍ମାନ ଦିଆହେଇଥିଲା ବ୍ୟାସ କବି ହିସାବରୁ। ତେଣୁ ବ୍ୟାସ କବି ଫକୀରମୋହନ ସେନାପତି।
ବୁଝିପାରିଲେ? ଆଚ୍ଛା, ଇଏ କ'ଣ ନା father of Odia nationalism, ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏଙ୍କର ଉପନ୍ୟାସ ସବୁ କ'ଣ? ଫାଷ୍ଟ ଉପନ୍ୟାସ, ବୁଝିଲେ ନା? ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ବୁଝିଲେ ନା? ଆଉ କ'ଣ ନା ମାମୁଁ, ପ୍ରାୟଶ୍ଚିତ, ବୁଝିଲେ ନା? ମନେ ରଖିଥିବେ ପ୍ରାୟଶ୍ଚିତ। ଯେମିତି ତାଙ୍କର ଗୋଟେ ପଡ଼େ ଲକ୍ଷ୍ମା। ତ ଏଇଗୁଡ଼ା ତାଙ୍କର ବହୁତ ବଡ଼ ବଡ଼ ଉପନ୍ୟାସ ସବୁ ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଆଚ୍ଛା, ତାଲୁଏଶ୍ୱର ଚରେ ଚିତ ନା ପ୍ରାୟଶ୍ଚିତ। ଆଚ୍ଛା, which district in Odisha is famous for its unique Pattachitra painting? Pattachitra painting ପାଇଁ କୋଉଟା ଫେମସ୍, ୟୁନିକାଲି କୋଉଟା ଫେମସ୍? ଏ ଯୋଉ କ'ଣ କହିଲେ, ରଘୁରାଜପୁର ନା ଚାନ୍ଦିପୁର ନା ଭୁବନ ନା ପିପିଲି? ମନେ ରଖିଥିବେ ଆପଣଙ୍କର ଅପସନ୍ ନମ୍ବର ଏ ହେଲା। ଏ ବି ସି ଏଗୁଡ଼ା କରିଦେବେ, ଗୋଟେ ଗୋଟେ ମିସ୍ ହେଇଯାଇଛି। କେତେ ବାରିକି ସେ ଆଉ ଦେଖିବେ ଆପଣ କହୁନାହାନ୍ତି। ଆଚ୍ଛା, ଏଇଟା ଆପଣ କୋଉଠି କହିଲେ? ଆପଣ ସାର୍ ପୁରୀ ଡିଷ୍ଟ୍ରିକ୍ଟରେ। ଚାଲନ୍ତୁ, which is the largest tribal group in Odisha? ଓଡ଼ିଶାର ସବୁଠୁ ବଡ଼ ଟ୍ରାଇବାଲ ଗ୍ରୁପ କୋଉଟା? ଆପଣଙ୍କ ସାର୍ ଅଲରେଡି ଆପଣ ଏକ୍ସପ୍ଲାନେସନ କହିକି ଆସିଛନ୍ତି, କନ୍ଧ ହେଲା। ଦେଖନ୍ତୁ, which city in Odisha is known as its ancient cave and rock cut ଯୋଉ କ'ଣ କହିଲେ ଯୋଉ architecture, often referred to as its Ellora of Odisha? ବୁଝିପାରିଲେ ନା? ତେଣୁ କୋଉଟା ହବ ଏଇଟା? ଏ ବି ସି ଡି କରିଦେବେ। କ୍ଲିୟର? ତେଣୁ କୋଉଟା ଆପଣଙ୍କ ସାର୍? ଉଦୟଗିରି। କ୍ଲିୟର? ଚାଲନ୍ତୁ, ମତେ କହିବେ ତ ଆମର ଖଣ୍ଡଗିରି ଆଉ ଉଦୟଗିରି ସାମ୍ନା ସାମ୍ନାରେ ଅଛନ୍ତି, ହେଲା କି? ତ ଖଣ୍ଡଗିରିରେ କେତେଟା ଗୁମ୍ଫା ଅଛି, ଉଦୟଗିରିରେ କେତେଟା ଗୁମ୍ଫା ଅଛି? ଉଦୟଗିରି ଯେହେତୁ ସୂର୍ଯ୍ୟ ଉଦୟ ହୁଅନ୍ତି, ତ ଉଦୟ ସେଥିପାଇଁ ଉଦୟଗିରି ରଖା ହେଇଛି। ତ ଖଣ୍ଡଗିରି ଭଗ୍ନଶିଳା, ତ ସେଥିପାଇଁ ଖଣ୍ଡଗିରି। ତ ମତେ ଖାଲି କହିବେ ୟାର ଗୁମ୍ଫା ସଂଖ୍ୟା କେତେ, ୟାର ଗୁମ୍ଫା ସଂଖ୍ୟା କେତେ, ଆଉ ଯୋଉ ସବୁ ଗୁମ୍ଫା ଭିତରୁ ସବୁଠୁ ବଡ଼ ଗୁମ୍ଫା କୋଉଟା ହେଲା, ହାତୀ ଗୁମ୍ଫା କି ରାଣୀ ଗୁମ୍ଫା, ମତେ ଜଣେଇବେ ଟିକେ। ଦେଖନ୍ତୁ, who is the leader of opposition in the Odisha Legislative Assembly? Odisha Legislative Assemblyର opposition leader ବର୍ତ୍ତମାନ କିଏ? ଆପଣ କହିବେ ସାର୍ ବହୁ ଦିନରୁ ଯିଏ ଶାସନ କରି ଆସିଥିଲେ ଆମର ନବୀନ ପଟ୍ଟନାୟକ, ବର୍ତ୍ତମାନର ଅପୋଜିସନ ଲିଡର ସିଏ। ବୁଝିପାରୁଛନ୍ତି? ଚାଲନ୍ତୁ, who are the first secretary of Utkal Sabha? Utkal ସଭାର ପ୍ରଥମ ସେକ୍ରେଟାରୀ କିଏ? ଯୋଉ କ'ଣ କହିଲେ, ଚୌଧୁରୀ କାଶୀନାଥ ଦାସ, ଗୌରୀଶଙ୍କର ରାୟ, ଯୋଉ ଗୌରୀ ପ୍ରସାଦ ବିସ୍ମିଲ ନା ରାମ ଶରଣ ଶର୍ମା? ତ କିଏ ଆପଣଙ୍କ ଅନୁସାରେ ଲାଗୁଛନ୍ତି? ଆପଣଙ୍କ ଅନୁସାରେ ଗୌରୀଶଙ୍କର ରାୟ। ତେଣୁ ଅପସନ ନମ୍ବର ବି ହେଉଛନ୍ତି ରାଇଟ୍ ଅପସନ। କ୍ଲିୟର? ଆରେ କ୍ଲିୟର ୟାର, ଯିବା ନେକ୍ସଟକୁ ଚାଲନ୍ତୁ। ହଁ, ଏଠି ଯଦି ଆପଣଙ୍କୁ ପଚାରିଲେ ଯେ ପ୍ରଥମ ପ୍ରେସିଡେଣ୍ଟ କିଏ, ଏଠି ଆପଣ ଫାଷ୍ଟ ସେକ୍ରେଟାରୀ ପଚାରିଛି, କାଳେ କୋଉଠି ପଚାରିଦେବ ଫାଷ୍ଟ ପ୍ରେସିଡେଣ୍ଟ କିଏ, ପ୍ରେସିଡେଣ୍ଟ, ତ ଆପଣମାନେ ଆରାମସେ ମାରିପାରିବେ କାହାଙ୍କୁ ନା କାଶୀନାଥ ଦାସ, କାଶୀନାଥ ଦାସ ମନେ ରଖିଥିବେ। କ୍ଲିୟର? ପ୍ରଥମ ପ୍ରେସିଡେଣ୍ଟ। ପ୍ରଥମ ସେକ୍ରେଟାରୀ ହେଉଛନ୍ତି ଆପଣଙ୍କର ଗୌରୀଶଙ୍କର ରାୟ। ଆଚ୍ଛା, the revolt of Sambalpur was ended with the death of, କାହାଙ୍କର ଡେଥରେ ଆପଣଙ୍କର ରିଭଲ୍ଟ ସରିଥିଲା? Revolt of Sambalpur ended with the death of, କାହାଙ୍କର ଡେଥରେ ଆପଣଙ୍କର ସମ୍ବଲପୁରରେ ଯୋଉ ରିଭଲ୍ଟ ଚାଲିଥିଲା ସେ ସରିଯାଇଥିଲା? ଆପଣ କହିବେ ସାର୍ ସିଏ ହେଉଛନ୍ତି ଆପଣ ସୁରେନ୍ଦ୍ର ସାଇ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା ଦେଖନ୍ତୁ, which of the following is the first paper mill of Odisha? ଓଡ଼ିଶାର ପ୍ରଥମ ପେପର ମିଲ୍ ୟା ଭିତରୁ କୋଉଟା? ଓଡ଼ିଶା ପେପର ୱାର୍କସ ନା ଓରିଏଣ୍ଟ ପେପର ମିଲ୍ ନା କୋଉଟା? ଆରେ ଓରିଏଣ୍ଟ ହିଁ right option, option number B ହେଲା ରାଇଟ୍। କ୍ଲିୟର? ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଜାଣିଛନ୍ତି? ଯେବେ ଆପଣଙ୍କର ଓଡ଼ିଶା ବିହାର ସେପାରେଟ ହେଇଥିଲା, ପ୍ରୋଭିନ୍ସ ଯେତେବେଳେ ହେଇଥିଲା, ଅଲଗା ଅଲଗା ହେଇଥିଲା। ତ କେବେ ଏଷ୍ଟାବ୍ଲିଶ ହେଇଥିଲା ତାହେଲେ? ଆପଣଙ୍କ ସାର୍ 1936ରେ ଏଷ୍ଟାବ୍ଲିଶ ହେଇଥିଲା। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who are the last independent ruler of Odisha? ଓଡ଼ିଶାର ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଜଣକ କିଏ? ପ୍ରତାପ ରୁଦ୍ରଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, କିଏ? ଆପଣ କହିବେ ସାର୍ ସିଏ ହେଉଛନ୍ତି ଆପଣଙ୍କ ଅପସନ ନମ୍ବର ଡି, ମୁକୁନ୍ଦ ଦେବ। ଆକ୍ଚୁଆଲି କ'ଣ ଥିଲା ଆପଣ ଜାଣିଥିବେ ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଆପଣଙ୍କ ସାର୍? କଖାରୁଆ ଦେବ। ଦେଖନ୍ତୁ, କ ଖା ରୁ ଆ ଦେବ, କଖାରୁଆ ଦେବଙ୍କୁ କିଏ ମାଇଲେ କହିଲେ ନା ଆପଣଙ୍କର ଗୋବିନ୍ଦ ବିଦ୍ୟାଧର। ବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର ମାଇଲେ କାହାକୁ ନା ଗଜପତିର ଲାଷ୍ଟ ରୁଲର କଖାରୁଆ ଦେବଙ୍କୁ ମାରିକି ଗୋବିନ୍ଦ ଦେବ ନିଜକୁ କିଙ୍ଗ ଘୋଷଣା କଲେ। ଘୋଷଣା କରିସାରିଲା ପରେ ସିଏ ଭୋଇ ଡାଇନେଷ୍ଟି ସ୍ଥାପନ କଲେ। ବୁଝିପାରୁଛନ୍ତି? ତାପରେ ସେଭଳିଆ ଭୋଇ ଡାଇନେଷ୍ଟି ଚାଲିଲା ଆପଣଙ୍କର 1541ରୁ 1558 ନା 58 ପର୍ଯ୍ୟନ୍ତ ଆପଣଙ୍କର ଚାଲିଲା। 58 ତ, 58 ୟାର, ମୋର ଯେତିକି ମନେ ପଡୁଛି 1558 ୟାର, ଠିକ ଅଛି। 1558 ପର୍ଯ୍ୟନ୍ତ ଭୋଇ ଡାଇନେଷ୍ଟି ଚାଲିଲା। ଠିକ 1558 ପାଖରେ ଆପଣଙ୍କର ଏଇ ଯୋଉ ମୁକୁନ୍ଦ ଦେବ, ଇଏ ଏଇ ଯୋଉ ଭୋଇ ଡାଇନେଷ୍ଟିର ଦିଟା ଲାଷ୍ଟ ରୁଲରକୁ ମାରିଦେଲେ।
ମାରିଦେଇକି ସିଏ ତାଙ୍କର ମୁକୁନ୍ଦ ଯୋଉ କ'ଣ କହିଲେ, ମୁକୁନ୍ଦ ଦେବ ତାଙ୍କ ଡାଇନେଷ୍ଟି ସ୍ଥାପନ କଲେ। କିନ୍ତୁ ଜଷ୍ଟ ବେଶୀ ଦିନ କରିନାହାନ୍ତି, ମାତ୍ର 10 ବର୍ଷ ପରେ, ମାନେ 1568 ବେଳକୁ ଆପଣଙ୍କର ଆସିକି ପହଞ୍ଚିଗଲା କିଏ କହିଲେ ନା ଆପଣଙ୍କର ଯୋଉ ସୁଲେମାନ କରଣୀ, ବୁଝିଲେ ନା, ସିଏ ଖୋର୍ଦ୍ଧାକୁ ଆଟାକ୍ କଲା। ଯୋଉ ଖୋର୍ଦ୍ଧାକୁ 1568 ମସିହା ଏଡିର ଆଟାକ୍ କଲା, ତ ସେଇ ଆଟାକରେ ମୁକୁନ୍ଦ ଦେବଙ୍କର ଡେଥ୍ ହେଇଗଲା। ତ ସେଇଠୁ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ରୁଲର ଓଡ଼ିଶାର ସରିଗଲେ। ତ ତାପରେ ଡିପେଣ୍ଡେଣ୍ଟ ରୁଲର ଷ୍ଟାର୍ଟ ହେଇଗଲେ। ତାପରେ ପରେ ଇଂରେଜ ଆଇଲେ, ତାପରେ ମୋଗଲ ଡାଇନେଷ୍ଟି ପଳେଇ ଆସିଲା। ତାପରେ ଏମିତି ଧୀରେ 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 ମୋଗଲ ଆସିଗଲେ, ଯୋଉ କରଣୀ ଡାଇନେଷ୍ଟି ଏଣ୍ଟ୍ରି ମାରିଲା। କରଣୀ ଡାଇନେଷ୍ଟି ପରେ ମୋଗଲ ଆସିଗଲେ। ମୋଗଲ ଜଷ୍ଟ ଚାଲିତେ ଚାଲିତେ ଆପଣଙ୍କର ଇଂରେଜ ମାନେ ଆଇଲେ। ତାପରେ ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ ସାରିଛି। ତ ଆପଣ ଯୋଉ ମୁଁ କହୁଛି ଓଏସ୍ଏବି ପ୍ଲେ ଲିଷ୍ଟକୁ ଥରେ ଯାଆନ୍ତୁ ଆଉ ପ୍ରଥମ ଦିଟା ଭିଡ଼ିଓ ଏନି ହାଉ ଏନି we ସାରିଦେବେ। ପ୍ରଥମ ଗୋଟିଏ ଭିଡ଼ିଓ 4 ଘଣ୍ଟାର ସମଥିଙ୍ଗ ଭିଡ଼ିଓ ଅଛି, ଓଡ଼ିଶାର ସବୁ ଏସ୍ପେକ୍ଟରୁ ଆପଣ ଜିନିଷ ସାରିଦେବେ। ତାପରେ ଓଡ଼ିଶା ଜୋଗ୍ରାଫି ଗୋଟେ ସାରିଦେବେ, ଦିଟା ଭିଡ଼ିଓ ଅଛି ବା ସ୍ୱାହା। ବୁଝିପାରିଲେ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣ 50ଟା କ୍ୱେଶ୍ଚନ କେତେଟା ଠିକ୍ କଲେ ତାର ମୋତେ ବିସ୍ତୃତ ଭାବରେ ଜଣେଇବେ। 50ଟା କ୍ୱେଶ୍ଚନ ନୁହେଁ ତ ଆମେ ମିନିମମ୍ ମୁଁ କହିବାକୁ ଚାହୁଁଛି କି 250ରୁ 300 କି ବେଶୀ ଜିନିଷ ମୁଁ ଆପଣଙ୍କୁ ବତେଇଛି। ପୁରା କମ୍ପ୍ଲିଟ୍ ରିଭିଜନ ମୋର ଟାର୍ଗେଟ୍। ହାପାଜାର୍ଡଲି କ୍ୱେଶ୍ଚନ କରି କିଛି ଲାଭ ନାହିଁ, ପୁରା ସିରିୟଲିକାଲି ପିରିୟଡ଼ିକାଲି ପଢ଼ନ୍ତୁ। ଆଉ ସେଥିପାଇଁ ମୁଁ ଆପଣଙ୍କ ପ୍ଲେଲିଷ୍ଟ କରିଦେଇଛି, ଓଏସ୍ବି ପ୍ଲେଲିଷ୍ଟକୁ ଦେଖନ୍ତୁ। ଆଉ ୟା ଦ୍ୱାରା ଏଇ କ୍ୱେଶ୍ଚନଟିର ଆପଣ ଆନ୍ସରଟି ଦେବେ, କହିବେ ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ କିଏ, ଆଉ ଆମ ଇଣ୍ଡିଆର ସବୁଠୁ ବଡ଼ ୱାଟରଫଲ୍ କିଏ, ଆଉ ଆମର ୱାର୍ଲଡର ସବୁଠୁ ବଡ଼ ୱାଟରଫଲ୍ କିଏ। ଏତିକିର ହୋମୱାର୍କ ଆପଣ ଦେବେ। ଆପଣଙ୍କ ହୋମୱାର୍କ ମୋର ୱେଟ୍। ଆଉ ନିଶ୍ଚିତ ନିଜ ନିଜର ଭଲ ପାଇବାଟି ଆପଣ ଜଣେଇବେ। ଆଜି ବହୁତ ଥଣ୍ଡା, ତଥାପି ମୁଁ ଚାହିଁଲିନି କି ଆପଣଙ୍କର ମିସ୍ ହଉ କ୍ଲାସ୍, ସୋ that ଆପଣଙ୍କର ଏକ୍ଜାମ୍ ପାଖରେ ବେଶୀ ଦିନ ନାହିଁ, ତ ଏବେରୁ ଲାଗି ପଡ଼ନ୍ତୁ, ନିଶ୍ଚିତ ସକ୍ସେସ୍ ହେବେ। କମେଣ୍ଟରେ ଜଣେଇବେ ଆପଣଙ୍କୁ ଆଜିର କ୍ଲାସ୍ କେମିତି ଲାଗିଲା, ସେୟାରଟେ କରିବେ। ସେଥିରେ ଆଗକୁ କୋଉ କ୍ଲାସ୍ ଉପରେ ଆପଣ ଚାହୁଁଛନ୍ତି ବି ବତେଇବେ। ମୁଁ ତ ପ୍ଲାନିଂରେ ଅଛି, ଫିର୍ ବି ଆପଣ ବତେଇଲେ ମୋତେ ଲାଗିବ ହଁ, ପିଲାରେ ଟିକେ ନିଡ୍ ଏଇଆ ଅଛି, ବୁଝିଲେ ନା? ମୁଁ ପ୍ଲାନିଂ କରିଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବା ପାଇଁ, ଟୋଟାଲି ଆପଣଙ୍କର 1772ରୁ ପୁରା ମାନେ କ'ଣ କହିଲେ 1950 ପର୍ଯ୍ୟନ୍ତ, ସ୍ୱାଧୀନତା ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓରେ ହିଷ୍ଟ୍ରିର 99% ସାରିଦେବା ପାଇଁ। ବାକି ଆପଣମାନେ କହିଲେ ମୁଁ ତା ଉପରେ ଜଲ୍ଦି କାମ କରିକି ନେଇ ଆସିବି ଭିଡ଼ିଓଟା। କ୍ଲିୟର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ କ୍ଲିୟର କଟ୍ ହେଭି ଡିସ୍କସନ୍ଟି। ରହିଲି ଡିଅର, ଲଭ୍ you. ଫେର ଦେଖା ଗୋଟେ ନୂଆ class full of energy, full of content. Love you, dear.